Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଆରମ୍ଭ କରିବା ଆଜିର କୋର୍ଟର ମାମଲା। ଦର୍ଶକ ବନ୍ଧୁ, ଜଣେ ମହିଳା ସାମ୍ବାଦିକ ବଡ଼ ଅଭିଯୋଗ ଆଣିଛନ୍ତି ଜଣେ କୁକୁର କେୟାର ଟେକରଙ୍କ ବିରୁଦ୍ଧରେ। ତାହେଲେ କଳାକାରମାନଙ୍କୁ ସ୍ୱାଗତ କରିବା ଏବଂ ଆସନ୍ତୁ ଆରମ୍ଭ କରିବା ସର୍କସ ଅଦାଲତ। Your honour, ଆଜିର ସର୍କସ ଅଦାଲତକୁ ଆରମ୍ଭ କରିବା ପାଇଁ ଆପଣଙ୍କର ପରମିଶନ ଚାହିଁବି।
You are permitted.
ଆଜିର ସର୍କସ ଅଦାଲତରେ ଯାହାଙ୍କ ପାଇଁ ଆସିଛି ଅନେକ ଗୁଡ଼ିଏ ଅଭିଯୋଗ, ସିଏ ହେଉଛନ୍ତି ଜଣେ କେୟାର ଟେକର। କୌଣସି ମନ୍ତ୍ରୀ, ବିଧାୟକ କିମ୍ବା ସାଂସଦଙ୍କର ସେ କେୟାର ନିଅନ୍ତିନି ଆଜ୍ଞା, ସେ ହେଉଛନ୍ତି ଜଣେ କୁକୁରଙ୍କର କେୟାର ଟେକର। ଆଉ ତାଙ୍କର ନାଁ ହେଉଛି ଶ୍ରୀଯୁକ୍ତ ଫଗୁନନ୍ଦନ ଉରଫ ଫଗୁ ବାବୁ। ଆଉ ତାଙ୍କ ନାଁରେ ମସ୍ତ ବଡ଼ ଅଭିଯୋଗ ଆସିଛି, ସେ ଜଣଙ୍କ ଉପରକୁ କୁକୁର ଛାଡ଼ି ଦେଇଛନ୍ତି। Your honour, ମୁଁ ଆପଣଙ୍କର ପରମିଶନ ସହିତ ଫଗୁ ବାବୁଙ୍କୁ କାଠଗଡ଼ା ଭିତରକୁ ଆଣିବା ପାଇଁ ଅନୁମତି ଚାହେଁ।
Please proceed.
ଫଗୁ ବାବୁ ଓର୍ଫ ମିଷ୍ଟର ଫଗୁନନ୍ଦନ, ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ।
ଏ ଜାଗୁଆର, ଏଠି ରହରେ, ଏତେ ଜୋରରେ କାଇଁ ପାଟି କରୁଛୁ? ଏଟା କୋର୍ଟଟା, ମୁଁ ତତେ ଭିତରକୁ ଆଣିବି ନା କଣ?
ଫଗୁ ବାବୁ, କାଠଗଡ଼ା ଭିତରକୁ ଆସିବେ।
ରହ, ପାଟି କରନା, ରହ, ଚୁପ୍ ଚୁପ୍।
ଆପଣ କ'ଣ ଅଦାଲତ ଭିତରକୁ ମାଡ଼ି ଆସିଛନ୍ତି?
ଆଜ୍ଞା, ନାଇଁ
Your ଅନର, କାଠଗଡ଼ା।
ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା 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 ଆଜ୍ଞା
ଫଗୁ ବାବୁ, ଆପଣ କାହା ସାଙ୍ଗରେ ଏମିତି କଥା ହେଇକି ଆସିଥିଲେ?
ଆଜ୍ଞା ଆଜ୍ଞା, ମୁଁ ଡଗ।
ଆପଣ ତ କୁକୁରର ବୁଝାବୁଝି କରନ୍ତି, ଆଉ ଯୋଉମାନେ କୁକୁର ପାଳନ୍ତି ସେମାନେ ଟିକେ ମନରୁ କୋମଳ ହେଇଥାନ୍ତି।
ଆଜ୍ଞା
କିନ୍ତୁ ଆପଣଙ୍କ ନାଁରେ କାହିଁ ଏତେ ଅଭିଯୋଗ ଆସିଛି? ଗୋଟେ ବଡ଼ ଅଭିଯୋଗ ଆସିଛି।
ଆଜ୍ଞା, ଡାକିବ ମତେ ଆଗ କହନ୍ତୁ କିଏ ସେ?
ଜଣେ ମହିଳା ସାମ୍ବାଦିକ ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। Your honour, ମହିଳା ସାମ୍ବାଦିକ ପ୍ରୀତିମୟୀ ମ୍ୟାଡାମ ଅଭିଯୋଗ କରିଛନ୍ତି। ମୁଁ ଅନୁରୋଧ କରିବି ଆପଣଙ୍କର ପରମିଶନ ସହିତ ସେ କାଠଗଡ଼ା ଭିତରକୁ ଆସିବେ।
You are permitted. Please go ahead.
Thank you, your honour. Madam Pritimayee ସାମ୍ବାଦିକା, ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ।
ଏ ଭଗବାନ, ଏ କୁକୁରଟା କ'ଣ ହଉଛନ୍ତି ଯେ ମୋ ପଛରେ ଖାଲି ପଡ଼ିଛନ୍ତି।
ଆରେ
ପ୍ରୀତିମୟୀ, କୁଆଡ଼େ ଆପଣ ମ୍ୟାଡାମ ଇଆଡ଼େ ପଳେଇ ଆସୁଛନ୍ତି? କାଠଗଡ଼ାକୁ ଆସନ୍ତୁ।
କୁକୁର ପଡ଼ିଲେ, କୁକୁର ପଡ଼ିଲେ ମୋ ପଛରେ ପଡ଼ିଛନ୍ତି।
କୁକୁର
ମ୍ୟାଡ଼ାମ, ଆପଣ କୋର୍ଟରେ ଅଛନ୍ତି, କାଠଗଡ଼ା ଭିତରକୁ ଯାଆନ୍ତୁ।
ଆସିଲେ ଆପଣ ଆସନ୍ତୁ। Thank you, your honour. Madam, ଆପଣ ଟିକେ ସାମ୍ନାରେ ଦେଖିଲେ ଭଲ କି ଟିକେ ସ୍ଥିର ଚିତ୍ତରେ, ୟାଙ୍କୁ ଆପଣ ଜାଣିଛନ୍ତି?
ଆଜ୍ଞା, ଏଇ ଲୋକ ସେଦିନ ମୋ ପଛରେ କୁକୁର ଛାଡ଼ି ଦେଇଥିଲା।
ହୁଁ ହୁଁ
ପଚାରନ୍ତୁ, ପଚାରନ୍ତୁ, ମୋ ଦୋଷ କ'ଣ ଥିଲା? କିଛି ଦୋଷ ନାହିଁ ଆଜ୍ଞା।
ହୁଁ ହୁଁ
ଆମେ ଯାଇଛୁ ଖବର ସଂଗ୍ରହ କରିବା ପାଇଁ, ସେ ମୋ ପଛରେ କୁକୁର କାହିଁକି ପକେଇଲା ତାକୁ ପଚାରନ୍ତୁ।
ଇଏ ଜଣେ ସାମ୍ବାଦିକା। ମ୍ୟାଡାମ, ଆପଣ ଟିକେ ରୁହନ୍ତୁ। ଫଗୁ ବାବୁ, ମ୍ୟାଡାମ କ'ଣ କହୁଛନ୍ତି, ଆପଣ ତାଙ୍କ ଉପରକୁ କୁକୁର ଛାଡ଼ିଛନ୍ତି, ସେ ପୁଣି ଖବର ସଂଗ୍ରହ କରିବାକୁ ଯାଇଥିଲେ।
ମୁଁ ଛାଡ଼ିଛି ତାଙ୍କ ଉପରକୁ କୁକୁର, ଏବେ କହିବ ବୋଲେ ଆଉ ଥରେ ଛାଡ଼ିବି। ଏ ଜାଗୁଆର,
ଫଗୁ ବାବୁ ଭିତରେ ରୁହନ୍ତୁ। Your honour, please note କରନ୍ତୁ ଏଇ ପଏଣ୍ଟଟିକୁ ଯେ ସେ ମାନି ଯାଉଛନ୍ତି, ତାଙ୍କୁ କିଛି କହିବାକୁ ବି ପଡୁନି, ସେ କୁକୁର ଛାଡ଼ିଛନ୍ତି। ପୁଣି ଜଣେ ୱାର୍କିଂ ସାମ୍ବାଦିକ କାମରେ ଯାଇଥିଲେ, ତାଙ୍କ ଉପରେ କୁକୁର ଛାଡ଼ିଛନ୍ତି।
କିନ୍ତୁ ମୁଁ ଆଜ୍ଞା ମୋ ନିଜ ଇଚ୍ଛାରେ ଛାଡ଼ିନି।
କ'ଣ କିନ୍ତୁ? ଆଚ୍ଛା, ହୁଁ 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 Your honour, please ଏଇ ପଏଣ୍ଟଟିକୁ ବି ନୋଟ୍ କରନ୍ତୁ, ତାଙ୍କ ସାର୍ଙ୍କର ଅର୍ଡରରେ ଏଇ କୁକୁର ଛାଡ଼ିଛନ୍ତି।
ଆମ ସାରେ କହିଲେ ଫଗୁ କୁକୁର ଛାଡ଼, ଦେଲି ଛାଡ଼ି।
ଏଇଠି ପ୍ରଶ୍ନ ଆସୁଛି, I come to this question, ଆପଣଙ୍କ ସାର୍ କିଏ?
ଆଜ୍ଞା,
ଜଣେ ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବା ପାଇଁ ଆପଣଙ୍କୁ ସେ କେମିତି କହିପାରିଲେ? ତାଙ୍କ ପରିଚୟ ଦିଅନ୍ତୁ।
ଆମ ସାରେ ହେଲେ ଆଜ୍ଞା ଜଗୁନନ୍ଦନ।
ଓହ, ଆପଣ ଫଗୁନନ୍ଦନକୁ ସେ ଜଗୁନନ୍ଦନ।
ଆଜ୍ଞା, ଆମର ତ ସୁପର ଯୋଡ଼ି। ଆଉ ଆଜ୍ଞା, ସିଏ ମୋତେ କହିଲେ, ଇଏ ମ୍ୟାଡ଼ାମ କ'ଣ କଲେ, ଆମ ସାର୍ ଆଜ୍ଞା ମନ ଦୁଃଖରେ ଥିଲେ, ଇଏ ମ୍ୟାଡ଼ାମ ଠିକ ଟାଇମରେ ଆଜ୍ଞା ଆମ ଘର ଭିତରେ ପଶିଗଲେ।
ଆ ହା ହା ହା, ହଉ କୁହନ୍ତୁ। ହୁଁ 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 ହୁଁ
ସାର୍ ରାଗିଗଲେ, ମନ ଦୁଃଖରେ ସାର୍ ଥିଲେ, ଏ ମ୍ୟାଡ଼ାମକୁ ଦେଖିକି ରାଗିଗଲେ, କହିଲେ ଫଗୁ କୁକୁର ଛାଡ଼।
ହ୍ୟାଲୋ,
ହଁ, ଇଏ ପୁଣି ଆଙ୍କର କ'ଣ ଅଲଗା?
ହଁ, ଆଜ୍ଞା ସାର୍, ସାର୍ ଆକ୍ଚୁଆଲି ଅଦାଲତ ଭିତରେ ଅଛି।
ମ୍ୟାଡ଼ାମ, ଫୋନ୍ ଅଫ୍ କରିବାକୁ କହିଥିଲି ପରା।
ହଁ, ଫୋନ୍ ଅଫ୍ ଥିଲା, ବଟ୍ ସାର୍ କଲ୍ କରୁଛନ୍ତି ସାମ୍ବାଦିକ ଯେତେବେଳେ।
ମ୍ୟାଡ଼ାମ, ଆପଣ କୋର୍ଟ ବାହାରେ ସାମ୍ବାଦିକ ନା ଭିତରେ ଯେ?
ହଁ,
ଆପଣ ଶୁଣନ୍ତୁ, ତାଙ୍କ ସାର୍ଙ୍କର ମନ ଦୁଃଖ ହେଇଥିଲା, ଆପଣ ଖବର ସଂଗ୍ରହ କଲାବେଳେ ସେ କୁକୁର ଛାଡ଼ିଛନ୍ତି। ମୁଁ ଏତେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଫୋନ୍ରେ ଗପୁଛନ୍ତି।
ସରି ସରି ସରି।
ଟିକେ ମ୍ୟାଡ଼ାମ ରହିଯାଆନ୍ତୁ। ମୋତେ କୁହନ୍ତୁ ଯେ ପ୍ରକୃତରେ ଆପଣଙ୍କର ସାର୍ଙ୍କର ମନଟା କାହିଁକି ଦୁଃଖ ଥିଲା, ଆଉ ସେ କୁକୁର ଛାଡ଼ିବାକୁ କାହିଁକି ଆପଣଙ୍କୁ ଅର୍ଡର ଦେଲେ?
କାହିଁକି ମନ ଦୁଃଖ ଥିଲା ଆଜ୍ଞା, ସେ କଥା ଶୁଣିଲେ ଆପଣଙ୍କ ମନ ବି ବହୁତ ଦୁଃଖ ହେଇଯିବ ଆଜ୍ଞା।
ହୁଁ
ଗତ ନିର୍ବାଚନରେ ଆମ ସାରଙ୍କର କୁଆଡ଼େ ଦେହ ଖରାପ ଅଛି ବୋଲି କହିକି ତାଙ୍କୁ ଟିକେଟ ଦେଲେନି, କିନ୍ତୁ ଆଜ୍ଞା ସେଠି ଡକ୍ଟର ପଟ୍ଟନାୟକ ଆଉ ଆଚାର୍ଯ୍ୟ ବାବୁଙ୍କ ଦେହ ଖରାପ ଥିଲା, ତାଙ୍କୁ ଟିକେଟ ଦେଇଦେଲେ।
ହୁଁ ହୁଁ ଆଚ୍ଛା,
ଆମ ସାରଙ୍କୁ ଟିକେଟ ଦେଲା ବେଳକୁ କ'ଣ ତମର ଅସୁବିଧା ହେଲା, କାହିଁକି ତମେ ଟିକେଟ ଦେଲନି?
ନାଇଁ ନାଇଁ, ଓ
ସେଇଥିପାଇଁ ଆଜ୍ଞା ଆମ ସାରଙ୍କ ମନ ବହୁତ ଦୁଃଖ।
ହଁ,
ଠିକ ସମୟରେ ଏ ମ୍ୟାଡ଼ାମ ଆଜ୍ଞା ପଶିଗଲେ। ସାର୍ ମତେ କହିଲେ ଫଗୁରେ ମୋ ଟେନସନ ଚଢ଼ିଗଲା, ଛାଡ଼େ କୁକୁର।
ହୁଁ,
ଆଜ୍ଞା ଦେଲି ଛାଡ଼ି। ଆଉ ଏ ରହ,
ଓ ଆପଣ ତ ଖାଲି କୁକୁର ଛାଡ଼ିବାକୁ ରେଡି ରହୁଛନ୍ତି। ମତେ ଟିକେ ଗୋଟେ କଥା କୁହନ୍ତୁ, ଏ ମ୍ୟାଡାମ କ'ଣ ଟିକେଟ ବାଣ୍ଟୁଥିଲେ ନା କ'ଣ?
ମ୍ୟାଡାମ, ଆପଣ ତାଙ୍କୁ କ'ଣ ପଚାରୁଛନ୍ତି?
ହଁ,
ମତେ ଆସନ୍ତୁ ପଚାରନ୍ତୁ କ'ଣ ହେଇଛି, ମୁଁ ଆପଣଙ୍କୁ କହିବି ମ୍ୟାଡାମ, ପ୍ରକୃତ ଘଟଣା କ'ଣ ହେଇଛି ନା, ଏଇ ଜଗୁନନ୍ଦନ ଆଉ ଛବି ଦାସ ଆଜ୍ଞା ଯୋଉଠି ରହୁଛନ୍ତି ସେଟା ହଉଛି ଗୋଟେ ସରକାରୀ କ୍ୱାର୍ଟର।
କୁହନ୍ତୁ କୁହନ୍ତୁ। କୁହନ୍ତୁ। ଆଚ୍ଛା।
ଏଇ ଜଗୁନନ୍ଦନ ଛବି ଦାସ ହଉଛନ୍ତି ଦି ଜଣ ପଡୋଶୀ ଲୋକ।
ହୁଁ ହୁଁ
ଆଜ୍ଞା, ଆମେ ଖବର ପାଇଲୁ କି ଛବି ଦାସ ଯୋଉ ସରକାରୀ କ୍ୱାର୍ଟରରେ ରହୁଛନ୍ତି, ସେଠି ସେ ସରକାରୀ କ୍ୱାର୍ଟରରେ ଗୋଟେ ଆଲିଶାନ ବଙ୍ଗଳା କରୁଛନ୍ତି।
ବାহ।
ଏଇ ଖବର ପାଇକି ଆମେ ଗଲୁ ଖବର ସଂଗ୍ରହ କରିବା ପାଇଁ। ହେଲେ ଗଲାବେଳକୁ ତାଙ୍କ ଗେଟ୍ରେ କ'ଣ ତାଲା ପଡ଼ିଛି। ଆମେ ତାଙ୍କ ପଡ଼ୋଶୀ ଘର, ତାଙ୍କ ଯୋଉଠି ସିକ୍ୟୁରିଟି ଥିଲେ ତାଙ୍କ ପରମିସନ ନେଇକି ତାଙ୍କ ଘର ଭିତରେ ଗଲୁ।
ପରମିଶନ ନେଇକି ଯାଇଛନ୍ତି ତ?
ପରମିସନ ନେଇକି ଗଲେ କ'ଣ ହେଲା, ସିଏ ତ କ'ଣ କୁକୁର ଛାଡ଼ିଦେଲା ପଛରେ କାହିଁକି ଛାଡ଼ିଲେ ପଚାରନ୍ତୁ ନା, କାହିଁକି ଛାଡ଼ିଲେ?
ପରମିସନ
ଫଗୁ ବାବୁ, ଇଏ ତ ପରମିଶନ ନେଇକି ପଶିଛନ୍ତି।
ଆଜ୍ଞା, ତାକୁ ଟିକେ ପଚାରିଲେ।
ହଁ।
ତାଙ୍କର ଯଦି ଛବି ଦାସଙ୍କ ଘରେ କ'ଣ ଘଟିଲା ନ ଘଟିଲା ସେଗୁଡ଼ାକ ଆମକୁ କହିବା କ'ଣ ଦରକାର? ଆମେ ତ ତାଙ୍କ ପଡ଼ୋଶୀ। ସେ ତ ସିଆଡ଼େ ଯିବା କଥା, ଇଆଡ଼େ କ'ଣ ପାଇଁ ମାଗି ଆସୁଥିଲା ତାଙ୍କୁ
ହୁଁ ହୁଁ ହୁଁ
କାହିଁକି ଯିବୁନି ନା, କାହିଁକି ଯିବୁନି?
ଟିକେ ପଚାରିଲେ।
ଆମେ ହେଲୁ ମିଡିଆ ଲୋକ, ଆମର ଯୋଉଠି ଖବର ହେଲେ ଆମେ ସେଇଠିକି ଯିବୁ। ତମେ ଆମକୁ ଅଟକେଇବା ଲୋକ କିଏ ବା? ଆରେ ରୁହ ରୁହ, କ୍ୟାମେରା ତ ସେଡ଼େ ପଡ଼ିଥିଲା, ତମର କାହିଁ ପଡ଼ିଲା?
ଆମ ସାରଙ୍କର ଖାଲି ପଡ଼ିନି, ଆମ ସାରଙ୍କ ଜାଗାରେ ଯିଏ ଥାନ୍ତା ତାର ବି ପଡ଼ିଥାନ୍ତା।
ମ୍ୟାଡାମ ଆପଣ
ହଁ, ଖାଲି ପଡ଼ିଥାନ୍ତା।
କାହିଁକି କ'ଣ ହେଲା? କାହିଁକି ସାର୍ଙ୍କର ଏମିତି କ'ଣ ହେଇଛି?
ଓ ମ୍ୟାଡ଼ାମ, ତମେ ତ କ୍ୟାମେରା ସିଆଡ଼େ ପକେଇବା କଥା, ଇଆଡ଼େ କ'ଣ ପାଇଁ ପକେଇ ପକଉଥିଲ?
ହଁ, କାହିଁ ନାଇଁ, ମାନେ
ହଁ,
ତମର ଏତେ କାହିଁ ପଡୁଛି ବା?
ଅସୁବିଧା କ'ଣ ମତେ କୁହନ୍ତୁ। ଆପଣ ଯୋଉ ଏମିତି ପୋଡ଼ାପୋଡ଼ି ଭିତରେ ସେଥିରୁ ବାହାରିକି ଆସନ୍ତୁ। ମ୍ୟାଡାମଙ୍କ ଉପରକୁ କୁକୁର ଛାଡ଼ିବାର କାରଣ କ'ଣ? ସିଏ କ'ଣ ମାଓବାଦୀ ନା?
ନାଇଁ ଆଜ୍ଞା, ନାଇଁ ଆଜ୍ଞା,
ସେ କ'ଣ ସନ୍ତ୍ରାସବାଦୀ? ସେ କ'ଣ ଷ୍ଟେନଗନ୍ ନେଇକି ଆପଣଙ୍କ ପାଖକୁ ଆସିଥିଲେ?
ନା ନା ନା, ନାଇଁ ଆଜ୍ଞା।
ବନ୍ଧୁକୁ ଦେଖେଇଥିଲେ? ତାହେଲେ କ'ଣ ପାଇଁ ଆପଣ ତାଙ୍କ ଉପରେ କୁକୁର ଛାଡ଼ିଲେ?
ମ୍ୟାଡାମ, ଖାଲି ସେତିକି କଥା ନୁହଁ, ଯେତେବେଳେ ଆମକୁ ଦେଖିଲେ କହିଲେ କି କୋଉ ମିଡିଆ କୋଉ ମିଡିଆ କହିଲେ, ଆଉ ଆମ ବୁମକୁ ଦେଖି ବୋଧେ ଚିହ୍ନି ପାଇଲେ ନା କ'ଣ, ମୋ ସହିତ ଯୋଉ କ୍ୟାମେରା ଭାଇ ଥିଲେ ତାକୁ ଟାଣା ଘୋଷରା କରି ତାଙ୍କ ଟି ସାର୍ଟ ବି ଚିରି ଦେଇଛନ୍ତି।
ଆଉ ହଁ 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 ହଁ।
କାହିଁକି କୁକୁର ଛାଡ଼ିଲେ ତାକୁ ପଚାରନ୍ତୁ।
ଫଗୁ ବାବୁ, ଏସବୁ କ'ଣ ହଉଛି?
ଆଜ୍ଞା, ମୁଁ ଆପଣ ଯୋଉ କଥା ମତେ ପଚାରିଲେ ମୁଁ ସେଇ କଥା କହୁଛି।
ଉତ୍ତର ଦିଅନ୍ତୁ।
ସିଏ ମାଓବାଦୀ ନୁହଁ କି ସିଏ ସନ୍ତ୍ରାସବାଦୀ ନୁହଁ କି ତାଙ୍କ ହାତରେ ଷ୍ଟେନ୍ ଗନ ନଥିଲା ଆଜ୍ଞା।
ହଁ।
ତାଙ୍କ ହାତରେ ଥିଲା ଗୋଟେ କ୍ୟାମେରା ଆଉ ଗୋଟେ ବୁମ୍। ଇଏ ଷ୍ଟେନ୍ ଗନଠୁ କମ ନୁହଁ ଆଜ୍ଞା ଏ ଯୋଉ କ୍ୟାମେରା ଆଉ ବୁମ୍ ଆଜ୍ଞା।
ଓ
ଷ୍ଟେନ୍ ଗନରେ ତ ମାରିଦେଲେ ସେ 2 ମିନିଟ୍ରେ ଫଟିକିନି ତା ଜୀବନ ପଳେଇବ ଆଜ୍ଞା।
ହୁଁ ହୁଁ
ଏ ଯୋଉ କ୍ୟାମେରା ଆଉ ଯୋଉ ବୁମ୍, ଇଏ ଆଜ୍ଞା ଜୀବନ ସାରା ତଡ଼ପେଇ ତଡ଼ପେଇକି ମାରିବ।
ହୁଁ ପ୍ଲିଜ ପ୍ଲିଜ,
ସେଇଥିପାଇଁ ଆଜ୍ଞା ଦେଲି କୁକୁର ଛାଡ଼ି।
ଆପଣ ତ ସବୁ କଥାରେ କୁକୁର ଛାଡ଼ି ଆଡ଼କୁ ପଳେଇ ଆସୁଛନ୍ତି ଫଗୁ ବାବୁ।
ଆଚ୍ଛା, ତମର ଯଦି କ୍ୟାମେରା ବୁମକୁ ଏତେ ଡର, ତାହେଲେ ବେଆଇନ କାମ କରୁଛ କ'ଣ ପାଇଁ? ହଁ, କରୁଛ କ'ଣ ପାଇଁ?
ହଁ ଫଗୁ ବାବୁ,
ଡରୁଛୁ କ'ଣ? ଆମେ ଡରିବା ଲୋକ ନୁହଁ, ବୁଝିଲ?
ହଁ ହଁ, ଜଣା ପଡୁଛି।
ଆମେ ଡରିବା ଲୋକ ନୁହଁ। ତମେ କ୍ୟାମେରା ଧରିଛ ବୋଲି ଜାଗା ଉପରେ ନ ପକେଇକି ଅଜାଗାରେ ପକେଇଦବ, ଆମେ
your honour,
Order, order, order.
ତମର ଏତେ କାହିଁ ପଡୁଛି ବା?
ଛାଡ଼ିଦବୁ? ଏ ଜାଗୁଆର ଆଇଲୁ, ଛାଡ଼ିବି ତତେ ହେଲେ।
Fagunandan,
ଫଗୁ ବାବୁ, ଏଇଟା କୋର୍ଟ ଭିତରେ ଆପଣ ଜାଗୁଆରକୁ ଡାକି ପାରିବେନି।
ତାଙ୍କୁ କୁହନ୍ତୁ ତାଙ୍କ କୁକୁରକୁ ନେଇ ବାହାରେ ରଖିବେ।
ମନେ ରଖନ୍ତୁ,
ହଁ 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 ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି, କୁକୁର ବାହାରେ ହିଁ ଅଛି। ଫଗୁ ବାବୁ, ଏଇଟା ଅଦାଲତ ପରିସର ଭିତରୁ କୁକୁର ଆସିପାରିବ ନାହିଁ। ଜାଗୁଆର ଆପଣଙ୍କର ବାହାରେ ଥାଉ, ପରେ ଦେଖା, ଆପଣ ଟିକେ ଥଣ୍ଡା ପଡ଼ନ୍ତୁ।
ଆଜ୍ଞା।
ହଁ କୁହନ୍ତୁ, କ'ଣ ଡର? ଆପଣ କ'ଣ ଏମିତି ମ୍ୟାଡ଼ାମ ଖବର ଆଣିବାକୁ ଯାଇଥିଲେ ଯେ ସେ ଆପଣଙ୍କ ଉପରେ କୁକୁର ଛାଡ଼ିଦେଲେ?
ଆଜ୍ଞା ମ୍ୟାଡାମ ଶୁଣନ୍ତୁ ଟିକେ, କଥା ହଉଛି ଏଇଆ କି ଯେତେବେଳେ ଆମେ ଖବର ପାଇଲୁ କି ସରକାରୀ କ୍ୱାର୍ଟର ଗୋଟେ ଆଲିଶାନ ବଙ୍ଗଳା ହେଇଛି, ଆମେ ଖବର ନେଇତେ ଗଲୁ।
ହଁ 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 ହୁଁ
ହେଲେ ଆମେ ଯାଇ ପହଞ୍ଚିଲା ସେ ସରକାରୀ କ୍ୱାର୍ଟର କ'ଣ ଭାଙ୍ଗା ରୋଜା କରିକି କ'ଣ ଚାଲିଛି କାମ।
ଭଙ୍ଗା ଭଙ୍ଗି କିଏ କରୁଥିଲେ ଲୁଚିକି ଆପଣ କିଛି ଦେଖିଛନ୍ତି?
ଆଉ ସେଇ ତ ଖବର ନେବା ପାଇଁ ଆମେ ଯାଇଥିଲୁ। ଯେତେବେଳେ ବୁମ୍ ଆଉ କ୍ୟାମେରା ଦେଖି ଦେଇଛନ୍ତି, ଚିହ୍ନି ଦେଇଛନ୍ତି, ତାପରେ ତ ତମ ଉପରକୁ କୁକୁର ଛାଡ଼ିଦେଲେ।
ହଁ।
ଆଉ
your honour, ତାଙ୍କ କଥାଟି ଧରା ପଡ଼ିବା ଭୟରେ ସେ କୁକୁର ଛାଡ଼ି ଦେଇଛନ୍ତି, ଏଇଟା ସାମ୍ବାଦିକା କହୁଛନ୍ତି। ଆଉ ପ୍ରଥମରୁ ଫଗୁ ବାବୁ ବି ମାନି ଯାଇଛନ୍ତି କି ହଁ ସେ କୁକୁର ଛାଡ଼ିଛନ୍ତି। ପ୍ଲିଜ ପଏଣ୍ଟଟିକୁ ନୋଟ୍ କରନ୍ତୁ।
ଆଜ୍ଞା, ମୋର ଆଜ୍ଞା ପଦେ କହିବି।
ହଁ କୁହନ୍ତୁ।
ସେ ଛବି ଦାସଙ୍କ ଘରେ ଯାହା ହେବା କଥା ହେଲା, ତାଙ୍କ ଘରେ କ'ଣ ସେ କଲେ, କୋଉ ବଙ୍ଗଳା ତିଆରି କଲେ, ଆଲିସାନ ବଙ୍ଗଳା ତିଆରି କଲେ କି ଆଉ କୋଉ ବଙ୍ଗଳା ତିଆରି କଲେ, ଆମ ଘର ଭିତର ଦେଇକି ଯିବା ତାଙ୍କର କ'ଣ ଦରକାର ଥିଲା ଟିକେ ପଚାରିଲେ,
ହଁ ହଁ ହଁ, କାଇଁ?
ଆଜ୍ଞା ମ୍ୟାଡାମ ଶୁଣନ୍ତୁ, ଆମେ ପରମିସନ ନେଇଛୁ,
ଏତିକି ଖାଲି ପଚାର।
ହଁ,
ଆମେ ସିକ୍ୟୁରିଟି ଗାର୍ଡ ପାଖରୁ ପରମିସନ ନେଲୁ।
ସିଏ ତ କହୁଛନ୍ତି ପରମିଶନ ନେଇକି ଯାଇଛନ୍ତି ବୋଲି।
କିଛି ଆଜ୍ଞା ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା।
ମିଛ କଥା, ମିଛ କଥା।
ଜାଗୁଆରକୁ ଡାକିବି ହେଲେ ସତ କଥା ବାହାରିବ।
ନାଇଁ ନାଇଁ, ରୁହନ୍ତୁ ନା, ମୁଁ ଦେଖୁଛି।
ଦେଖନ୍ତୁ ମ୍ୟାଡାମ ଧମକ ଦଉଛନ୍ତି।
ଫଗୁ ବାବୁ, ଆପଣ ଏମିତି ଧମକ ଦେଇପାରିବେନି। Your honour, please ତାଙ୍କୁ ଅଟକାନ୍ତୁ।
କୋର୍ଟ ଭିତରେ ଆପଣ ଅଛନ୍ତି, ଏଇ କଥା ମନେ ରଖନ୍ତୁ, ନହେଲେ ଆପଣଙ୍କୁ ସିଧା ଜେଲକୁ ପଠାଇ ଦିଆଯାଇପାରେ।
ଆଜ୍ଞା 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 ଆଜ୍ଞା।
Thank you, thank you your honour. Phagu ବାବୁ ଶୁଣନ୍ତୁ, ଆପଣ ଏତେ ଆପଣଙ୍କ ସାର୍ ସାର୍ ହେଉଛନ୍ତି, ଆପଣଙ୍କ ସାର୍ ଶ୍ରୀ ଜଗୁନନ୍ଦନଙ୍କ ବିରୁଦ୍ଧରେ ବି ଲୋକମାନେ ଅଭିଯୋଗ ଆଣିଛନ୍ତି, ସେଟା ଆପଣ ଜାଣିଛନ୍ତି?
ଆମ ସାର୍ଙ୍କ ନାଁରେ ଅଭିଯୋଗ?
ଆଉ କ'ଣ, ଜଣେ ସାମ୍ବାଦିକାଙ୍କ ଉପରକୁ, ଯାହାଙ୍କୁ ସମ୍ମାନ କରିବା କଥା, ତାଙ୍କ ଉପରକୁ କୁକୁର ଛାଡ଼ି ଦେଇଛନ୍ତି?
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ସରଗକୁ ଲିସୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ସିଏ ଆଜ୍ଞା ବଡ଼ ବଡ଼ିଆ ଲୋକ, ତାଙ୍କ କଥା ସିଏ ଆଜ୍ଞା ବୁଝିବେ।
ହୁଁ
ଆମେ ପିଅନ ପୁଅନ ଲୋକ, ଆମ କଥା ଆଜ୍ଞା ଆମେ ବୁଝିବୁ ଆଜ୍ଞା।
ହୁଁ ହୁଁ
କିନ୍ତୁ ଯେହେତୁ ମୁଁ ସାର୍ଙ୍କ ପାଖରେ ଚାକିରି କରିଛି, ସାର୍ଙ୍କ ଅଣ୍ଡରରେ ମୁଁ ଅଛି, ସାର୍ ଆଜ୍ଞା ଯାହା କହିବେ ମୁଁ ସେୟା କରିବି ବାଧ୍ୟ ହେଇକି।
ହୁଁ ହୁଁ
କୁକୁର ଛାଡ଼ିବାକୁ କହିଲେ ଛାଡ଼ିବି। ଏବେ ଯଦି ମୋ ସାର୍ ଅର୍ଡ଼ର ଦେବେ ଏଇଠି ଛାଡ଼ିଦେବି। ଆଉ
ଆରେ ଆପଣ ରୁହନ୍ତୁ, ସବୁ କଥାରେ କ'ଣ କୁକୁର ଛାଡ଼ିଦେବି କୁକୁର ଛାଡ଼ିଦେବି ହେଉଛନ୍ତି? ଜଣେ ଲେଡି ଅଛନ୍ତି ଏଠି, ଏଇଟା କୋର୍ଟର ଗୋଟେ ପରିସର, ସମ୍ମାନର ପାତ୍ର ଏଠି ସମସ୍ତେ, ଆପଣ ସ୍ଥିର ରୁହନ୍ତୁ। Your honour, ମୋର ସମସ୍ତ ପ୍ରଶ୍ନ ସରିଛି। ପ୍ରୀତିମୟୀ ମ୍ୟାଡ଼ାମ ତାଙ୍କର ଅଭିଯୋଗ ଦେଇ ଦେଇଛନ୍ତି। ଫଗୁ ବାବୁ ମଧ୍ୟ ମୁହଁରେ ସିଧା ସିଧା ମାନି ଯାଇଛନ୍ତି ଯେ ତାଙ୍କର ସାର୍ ଜଗୁନନ୍ଦନ ବାବୁଙ୍କର ଅର୍ଡରରେ ସେ କୁକୁର ଛାଡ଼ିଛନ୍ତି। ସବୁ ସାକ୍ଷୀ ପ୍ରମାଣ ଜମାନବନ୍ଦୀ ଆପଣଙ୍କ ଆଗରେ ରଖିଲା ପରେ ଦୟାକରି ନିଜର ରାୟ ଶୁଣାନ୍ତୁ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକତା କରିବାର।
ଆଜ୍ଞା ଆଜ୍ଞା।
ଆଉ ଆପଣ ସେହି ସାମ୍ବାଦିକଙ୍କ ଉପରେ ଆପଣ ଆପଣଙ୍କର କ'ଣ ନାଁ ଧରୁଥିଲେ ସେ କୁକୁରର ନାଁ?
ଆଜ୍ଞା। ଜାଗୁଆର ଆଜ୍ଞା, ଜାଗୁଆର।
ଜାଗୁଆର।
ଆଜ୍ଞା।
ଜାଗୁଆରକୁ ଆପଣ ଛାଡ଼ିଦେଲେ ଜଣେ ମହିଳା ସାମ୍ବାଦିକଙ୍କ ଉପରେ।
ଆଜ୍ଞା। ଆଜ୍ଞା।
ଏହା ଖୁବ୍ ଖରାପ କଥା।
ଆଜ୍ଞା।
ଭବିଷ୍ୟତରେ ଯେମିତି ଏମିତିଆ ନ ହୁଏ।
ନାଇଁ ଆଜ୍ଞା, ସାର୍ କହିଲେ ବୋଲି ଛାଡ଼ିଦେଲି ନା।
ପ୍ରୀତିମୟୀ ମ୍ୟାଡ଼ାମ ତାଙ୍କର ବ୍ରେଭନେସ୍ ଦେଖାଇଛନ୍ତି, ସେଥିପାଇଁ ତାଙ୍କୁ କୋର୍ଟ ଭୂୟସୀ ପ୍ରଶଂସା କରୁଛି। Court is now adjourned.
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ଆଜିର ଏଇ ସୁନ୍ଦର ମାହୋଲରେ, ପବିତ୍ର ଦିନଟିରେ, ପୁଣି ରବିବାରରେ ଆପଣ ସମସ୍ତେ ଠାକୁରଙ୍କୁ ନିଶ୍ଚିତ ସ୍ମରଣ କରିଥିବେ ଆଉ ରବିବାର ଛୁଟି ଦିନ ନିଶ୍ଚୟ କାଟିଥିବେ। ଯାହାଙ୍କ ପକ୍ଷରେ ସମ୍ଭବ ହେଇଛି ସେମାନେ ବଡ଼ଦାଣ୍ଡରେ ଦର୍ଶନ ମଧ୍ୟ ଟିକେ କରି ଆସିଥିବେ। ଏମିତି ସମୟରେ ଆମ ମଞ୍ଚରେ ଯଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ ନ କରିବୁ, ତାହେଲେ ସବୁକିଛି ଅଧା ରହିଯିବ। ଠାକୁରଙ୍କର ଆଶୀର୍ବାଦ ନବା, ଡାହୁକ ଡାକ ପକେଇବା, କିନ୍ତୁ ଆମ ମଞ୍ଚ ମାନେ ପଲିଟିକାଲ ଡାହୁକ ଡାକ ନିଶ୍ଚୟ ପଡ଼ିବ। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମ ମଞ୍ଚରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଜୟ ନେଇ ଆସୁଛନ୍ତି ପଲିଟିକାଲ ଡାହୁକ ଡାକ। ହୋ ଭକତେ ହୋରୁ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟର ଗୋଟିଏ ପରେ ଗୋଟିଏ ପରିବେଷଣ। Please welcome Sachikant and Ajay together on the stage.
ଓ ଭକତେ, ଆସିଛି ଗୁଣ୍ଡିଚା ଯାତ,
ହଁ
ଆସିଛି ଗୁଣ୍ଡିଚା ଯାତ।
ହଁ,
ଆହା, ବଡ ଦାଣ୍ଡେ ତିନି ରଥ,
ବେଶ,
ବଡ ଦାଣ୍ଡେ ତିନି ରଥ। ଆଉ ଆମ ଏ ପଲିଟିକାଲ ସର୍କସ ମଞ୍ଚରୁ ଚାଲିବ ଆମ ପଲିଟିକାଲ ରଥରେ ରଥ ଗଡ ଗଡ।
ହଁ, ଗଡ଼େ ଗଡ଼େ ଗଡ଼େ। ହେ ଭକତେ, I Jaga ମନ ଭାରି ଖୁସି।
ଓହୋ, କାହିଁକି ବ?
ଆରେ ଟାଣିକି ଧରିଥା ରସିଏ।
ହଁ,
ଆରେ ଚାରି ଦୁଆରେ ଚାରି ପାଖରୁ ମନ୍ଦିର ଭିତରେ ଭକତ ଯାହା ଆସି ପଶିରେ ରଥ ଗଡ଼େ ଗଡ଼େ ଗଡ଼େ।
ରଥ। ଓ ଭକତେ, ଆରେ ଖୁସିରେ ନାଚନ୍ତି ଭକ୍ତ, ଉପରକୁ ଟେକି ହାତ।
ହୋ ହଁ ହଁ, ବେଶ,
ଖୁସିରେ ନାଚନ୍ତି ଭକ୍ତ, ଉପରକୁ ଟେକି ହାତ।
ହଁ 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 ହଁ।
ଆରେ ଦିନେ ନୁହେଁ, ଏ ବର୍ଷ ଦି ଥର ହଉଛି ଜଗାର ଗୁଣ୍ଡିଚା ଯାତରେ ରଥ ଗଡ ଗଡ ଗଡ।
ଆଏ ନନା, I A ବର୍ଷ ତ ଦି ଦିନ ରଥଯାତ୍ରା ହବ, ତମେ ଏତେ କାହିଁ ତରବର ହଉଛ କହିଲ?
ହଁ ହଁ ହଁ, ଆଉ କଣ କରିବା?
ହାଉଲେ ହାଉଲେ ଧୀରେ ଧୀରେ ବ୍ରେକ୍ ମାରି ମାରି ରଥଟାକୁ ଗଡଉନା। ଆଉ ରଥ ଯୋଉଠି ରହିବ ପୁଣି କାଲିଠାରୁ ସେଇଠି ଟଣା ହବ।
ହଁ, ଆଚ୍ଛା।
ହଁ, ହୋ ହୋ,
ଓ ଭକତେ, ଆଏ ଏପଟକୁ ଟିକେ ଅନା, ଏ ଦିଶୁଛି ଗେରୁଆ ବାନା।
କଣ କଣ? ହଁ ହଁ, ବେଶ,
ଏପଟକୁ ଟିକେ ଅନା, ଦିଶୁଛି ଗେରୁଆ ବାନା।
ହଁ, ଆସୁ ଆସୁ।
ଆଉ ଦଳ ବଳ ଧରି ଭୀମ ରଡି କରି ଆସନ୍ତି ମୋହନ ନନାରେ ରଥ ଗଡ ଗଡ ଗଡ।
ଓହୋ, ଆହା, କି ସୁନ୍ଦର ଦୃଶ୍ୟ, କି ଅପୂର୍ବ ଦୃଶ୍ୟ, କି ମନୋରମ ଦୃଶ୍ୟ।
ଅହ, ଓହୋ, ଆହା,
ଆଗରେ କନକବର୍ଦ୍ଧନ ବଡ ଭାଇଙ୍କୁ ଛାଡି ମଝିରେ ପ୍ରଭାତୀ ପରିଡ଼ାଙ୍କୁ ଧରି ଆସୁଛନ୍ତି ହଲି ହଲି, ଝୁଲି ଝୁଲି, ବୁଲି ବୁଲି ଆମର ସେଇ ମୋହନ ସୁନ୍ଦର।
ହଁ ହଁ ହଁ, ୟେସ୍। ଓହୋ, କି ଅପୂର୍ବ ମନୋରମ ଦୃଶ୍ୟ!
ଝୁଲି ଝୁଲି ହଲି ହଲି ଆସନ୍ତି ମୋହନ।
ଇଏ ଚର୍ମନେତ୍ର ପବିତ୍ର ହେଇଯିବ। ଭାଇ ଭଉଣୀ କି ଆଗରେ ଛାଡି ଦେଇ ପଛରେ ହଲି ହଲି ଆସୁଛନ୍ତି ନିଜେ ମୋହନ ସୁନ୍ଦର।
ଆହା ଆହା, ମୋହନ ହେ ମୋହନ ହେ ମୋହନ,
ହେ ମୋହନ, ମୋହନ ହେ ମୋହନ,
ଓଡ଼ିଶା ରାଜ୍ୟକୁ ଆଗକୁ ନବାକୁ, ଓଡ଼ିଶାବାସୀଙ୍କୁ ଖୁସି କରିବାକୁ ମୁଖ୍ୟ ହୋଇ ତୁମେ କର ଶାସନ। ମୋହନ ହେ ମୋହନ ହେ ମୋହନ, ମୋହନ ହେ ମୋହନ ହେ ମୋହନ ସୁନ୍ଦର।
ଓ ଭକତେ, ଆଏ ସରକାର ବଦଳି ଗଲା, ଏଠି ବିଜେପି ଶାସନ ହେଲା, ଅଫିସର ରାଜ ଚାଲିବନି ଆଉ, ଏବେ ମନ୍ତ୍ରୀଙ୍କ ଭାଉ ବଢିଲା ରେ ରଥ ଗଡ ଗଡ ଗଡ।
ହଁ, ଆଚ୍ଛା ଆଚ୍ଛା। ଓ ବକତେ, I double engine ଗାଡି, ଆରେ ଘିଡି ଘିଡି ଯିବ ଗଡେ।
ଓ ବେଶ, ଯାଉ ଯାଉ, ଓହୋ, ଗଡୁ ଗଡୁ।
ଆରେ ଡବଲ ଇଞ୍ଜିନ ଗାଡି ଘିଡି ଘିଡି ଯିବ ଗାଡି। ଆରେ ନୂଆ ଷ୍ଟାଇଲରେ ଶାସନ ଚାଲିବ, ପୁରୁଣା ଢାଞ୍ଚାକୁ ଛାଡିରେ ରଥ ଗଡେ ଗଡେ ଗଡେ।
ଓ ଭକତେ, ଆଏ ଖୋଲିବ ରତ୍ନ ଭଣ୍ଡାର କହିଛନ୍ତି ସରକାର।
ଖୋଲୁ ଖୋଲୁ, ହଁ ଖୋଲି ଦିଅ,
ଆଏ ଖୋଲିବ ରତ୍ନ ଭଣ୍ଡାର କହିଛନ୍ତି ସରକାର।
ଖୋଲିବ ରେ। ହଁ,
ଆଏ ଭଣ୍ଡାର ପଛକେ ପରେ ଖୋଲିବ, ଆଗ ଚାବି ଚୋରକୁ ଧର। ଏ ରଥ ଗଡ଼ ଗଡ଼।
ରଥ ଗଡ଼େ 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 ହୋ ବକତେ।
ଓହୋ,
ଆରେ ଧାନ ଏମଏସପି ବଢିବ, ଆରେ ଧାନ ଏମଏସପି ବଢିବ, ଚାଷୀଙ୍କର ଦୁଃଖ ଯିବ।
ବଢୁ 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 ବଢୁ
ଆରେ ଧାନ ଏମଏସପି ବଢିବ, ଚାଷୀଙ୍କର ଦୁଃଖ ଯିବ।
ଯାଉ। ଅହ,
ଆରେ ହତାଶ ହେଇ ଚାଷୀ ଆଉ କାହିଁ ନିଜ ଜୀବନ ହାରିବରେ।
ଯାବ ଯାଉ।
ରଥ ଗଡ଼େ ଗଡ଼େ ଗଡ଼େ।
ଓହୋ ନନା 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 ନନା, ଆଏ ଏପଟକୁ ଟିକେ ଅନା।
ଓ ଅନେଇଲେ
ଆହେ ନେଳିଆ ରଥରେ ନବୀନ ସାରଥି ଉଡୁଅଛି ଶଙ୍ଖ ବାନାରେ ରଥ ଗଡ଼ ଗଡ଼ ଗଡ଼।
ରଥ ଗଡ଼େ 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 ଗଡ଼େ। ଆହା ହା, କି ସୁନ୍ଦର ଦୃଶ୍ୟ, କି ଅଲୌକିକ ଦୃଶ୍ୟ, କି ମନୋରମ ଦୃଶ୍ୟ।
ଓହୋ, ଆରେ ବାଡ଼ଗ୍ରାହୀ ନାହାନ୍ତି, ବାଡ଼ଗ୍ରାହୀ ନାହାନ୍ତି।
ଆଜି ବଡ଼ଦାଣ୍ଡର ଶୋଭା ବଢି ଯାଉଛି। ଯୋଉ ଦୃଶ୍ୟ କେବେ ଦେଖା ନଥିଲା ସେଇ ଦୃଶ୍ୟ ଆଜି ଦେଖିବାକୁ ମିଳୁଛି। କି ସୁନ୍ଦର ଦୃଶ୍ୟ ନନା।
ଓହୋ, କି ମନୋରମ ଦୃଶ୍ୟ।
ହଁ ହଁ, ନା ନା
ବାଡ଼ଗ୍ରାହୀ ନାହାନ୍ତି, ପାଳିଆ ସେବାୟତ ନାହାନ୍ତି, ପଣ୍ଡା ପଡ଼ିଆରୀ ନାହାନ୍ତି, ଭକ୍ତ ଭଗବାନଙ୍କ ଭିତରେ ବାଧା ଦବାକୁ କେହି ନାହାନ୍ତି।
ନା, କେହି ନାହାନ୍ତି।
ଭକ୍ତ ଭଗବାନଙ୍କର ଆଜି ଅପୂର୍ବ ମିଳନ ହେଇଯାଉଛି।
ବାସ୍ ବାସ୍, ହେଇଠି ନନା।
ଓହୋ
ନବୀନଙ୍କ ଭାବ ମୂର୍ତ୍ତି ଭାରି ନିର୍ମଳ, ନବୀନ
ଓହୋ, ନବୀନଙ୍କ ଭାବ ମୂର୍ତ୍ତି ଭାରି ନିର୍ମଳ,
ପାଣ୍ଡିଆନ ପାଇଁ ସିନା ହାରିଲା ଦଳ। ନବୀନ
ନବୀନଙ୍କ ଭାବ ମୂର୍ତ୍ତି ଭାରି ନିର୍ମଳ, ନବୀନଙ୍କ ଭାବ ମୂର୍ତ୍ତି ଭାରି ନିର୍ମଳ।
ଯାଉ ଯାଉ ଷଷ୍ଠ ଥର ପାଇଁ ହେଲେ ନାହିଁ ମୁଖିଆ, ବିଜେଡି ନେତା ଏ ଭେରି ହେଲେ ଦୁଖିଆ।
ଆଉ ଷଷ୍ଠ ଥର ପାଇଁ ହେଲ ନାହିଁ ମୁଖିଆ, ବିଜେଡି ନେତା ଏବେ ଭାରି ଦୁଖିଆ।
ତାଳଖିଆ ନେତାଙ୍କୁ ତ, ତାଳଖିଆ ନେତାଙ୍କୁ ତ ପଡ଼ିବ କାଳ।
ଆଉ ତାଳଖିଆ ନେତା ସବୁ ପଡ଼ିବ କାଳ, ନବୀନଙ୍କ ଭାବ ମୂର୍ତ୍ତି ଭାରି ନିର୍ମଳ, ନବୀନଙ୍କ ଭାବ ମୂର୍ତ୍ତି ଭାରି ନିର୍ମଳ।
ନବୀନଙ୍କ ଭାବ ମୂର୍ତ୍ତି ଭାରି ନିର୍ମଳ, ନବୀନ
ଓ ମା ମାନେ, ଆଏ ଡକୁମେଣ୍ଟ ରେଡି କର, ଇଏ ସୁଭଦ୍ରା ଯୋଜନା ଧର, ଡକୁମେଣ୍ଟ ରେଡି କର, ସୁଭଦ୍ରା ଯୋଜନା ଧର, ଆଉ 100 ଦିନରେ କାଇଦା କରିକି ନିଅ 50,000 ରେ ରଥ ଗଡ଼ ଗଡ଼।
ହୋ ଆହା ଧର ଧର ଆହା ଧର ଏ ଗଡ଼େ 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 ଗଡ଼। ହେଇ ହେ ନନା, ତମେ କଣ କରୁଛ କହିଲ?
ହଁ, କଣ?
ରଥଯାତ୍ରାଟାକୁ ପୁରା ପଲିଟିକାଲ ଯାତ୍ରା ତମେ କରିସାରିଲଣି।
ଆରେ ଏଇଟା ପରା ପଲିଟିକାଲ ରଥ।
ନାଇଁ, ଆଙ୍କୁ ସବୁ ଛାଡ଼, ବର୍ତ୍ତମାନ ଆମ ସେ ନିଜ ରଥକୁ ଦେଖ, ଜଗତର ନାଥ ଜଗନ୍ନାଥଙ୍କର ରଥକୁ ଦେଖ।
ଓ ଆହେ ପ୍ରଭୁ ଜଗନ୍ନାଥ,
ଓ
ଯୋଡୁଛୁ ତୁମକୁ ହାତ।
ଯୋଡୁଛୁ ତୁମକୁ ହାତ,
ଏ ପ୍ରଭୁ ଜଗନ୍ନାଥ,
ଆହେ ପ୍ରଭୁ ଜଗନ୍ନାଥ,
ଯୋଡୁଛୁ ତୁମକୁ ହାତ।
ଯୋଡୁଛୁ ତୁମକୁ ହାତ।
ଇଏ ଓଡ଼ିଶାବାସୀଙ୍କି ଘୋଡେଇକି ରଖ ତମ ପତିତ ପାବନ ନେତ। ଏ ରଥ ଗଡ଼ ଗଡ଼ ଗଡ଼।
ଗଡ଼େ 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 ଗଡ଼େ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଚାଷୀ ପରିବାରର ଜଣେ ମହିଳା ଯିଏକି ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରୁଛନ୍ତି, ସେ ହଠାତ୍ ମାତା ସାଜିଛନ୍ତି। ମାନେ ମୋତେ ତ ଲାଗୁଛି ସେ ସଂସାରରୁ ବୋଧେ ସନ୍ନ୍ୟାସ ନେଇଯିବେ। କିନ୍ତୁ ଚିନ୍ତା ଏଇଆ ବି ହେଉଛି, ମାତା ସାଜିବା ପରେ ତାଙ୍କ ପରିବାରର ଯତ୍ନ କିଏ ନେବ? କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ସେ ମହିଳା ହଠାତ୍ ମାତା ସାଜିଲେ କାହିଁକି? ତାହେଲେ ମଞ୍ଚକୁ ଆସନ୍ତୁ ଡାକିବା ସେ ମହିଳାଙ୍କୁ, ମାନେ ଏଇ ନୂଆ ମାତାଙ୍କୁ, ତାଙ୍କର ପତିଦେବଙ୍କୁ ଏବଂ ସେଇ ଗାଁର ଜଣେ ବିଜେଡି କର୍ମୀଙ୍କୁ। ସବୁ ମାମଲା ଆଜ୍ଞା ରଫା ଦଫା ହେଇଯିବ, ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ପ୍ରେଜେଣ୍ଟିଂ ମାତା ଭୂମିକାରେ ପ୍ରିୟଙ୍କା, ତାଙ୍କର ପତିଦେବ ଭୂମିକାରେ ଦେବବ୍ରତ ଏବଂ ଗାଁର ବିଜେଡି କର୍ମୀ ସାଜି ଆସୁଛନ୍ତି ସତ୍ୟ। ଆମ ମଞ୍ଚର ଡିଏସ୍ପିଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଭାଉଜ, ପୁରା ଅଟୋରେ ସମସ୍ତେ ଲୋଡ ଲାଡ ହେଇକି ପୁରା ରହିଲେଣି ମହିଳା ଗୋଷ୍ଠୀ।
ଓକେ।
ଆଉ ତମର ତ ସବୁବେଳେ ମୁଁ ଜାଣି ତମ ଲେଟ୍ ସବୁବେଳେ।
ନା ନା, ମୋର ସଇଲା। ସେ ଖାଲି ଖାଇଦେ, ଜଲ୍ଦି ଖାଉ, ଖାଇବେ, ମୁଁ ଯିବି, ବାହାରିବି।
ତମ ଚାଲ।
ଏ ଜଲ୍ଦି ଖାଅ, ମୁଁ ଯିବି, ଜଲ୍ଦି, ଡେରି ହଉଛି।
କୁଆଡ଼େ ଓ କୁଆଡ଼େ ନେଇକି ଯିବ ତାକୁ?
ଓହୋ, ତମେ ହେଲା ପୁରୁଷ ଲୋକ, ତମର ସେଥିରେ ମୁଣ୍ଡ ପୁରାନି। ଇଏ ମହିଳା ଗୋଷ୍ଠୀ କଥା, ତେଣୁ ଗୋଷ୍ଠୀ ଭିତରେ ତମେ ଟୋଟାଲ ମୁଣ୍ଡ କାଳିଆ।
ତ ଗୋଷ୍ଠୀ କି ମୁଁ ଗେରସ୍ତ, ମୋ ସ୍ତ୍ରୀ ମାତାଜୀ ହେଇକିରି ମଠକୁ ଯିବ ବାହାରିଲାଣି, ମୁଁ ମୁଣ୍ଡ ପୁରେଇବିନି ଆଉ କଣ୍ଟା ପୁରେଇବି?
ଏଇ ଦେଖ, କିଛି ନ ଜାଣିକି ଜମା ରାଉ ରାଉ ହବନି, କହିଦଉଛି। ଆମେ ସବୁ ଗ୍ରୁପର ମେମ୍ବର ମାନେ ମିଶିକି ଯାଉଛୁ ଆମ ଗୁରୁଙ୍କୁ ଦେଖା କରିବା ପାଇଁ। ତମେ ଏଠି ଚୁପ୍ ରୁହ, ଜଲ୍ଦି ଖାଅ, ମୁଁ ଚାଲିଲି ଏଠୁ ନହେଲେ।
ଗୁରୁ?
ଓହୋ ଭାଇନା, ତମେ ଜମାରୁ ବୁଝିପାରିବନି ସେ କଥା। ଇଏ ଭାଇନା, କଥା କ'ଣ କି, ଜୁନ 4 ତାରିଖ ପରେ ଇଏ ଏଇ ଯୋଉ ମହିଳା ଗୋଷ୍ଠୀର ଗୁରୁ ସିଏ ବର୍ତ୍ତମାନ ସନ୍ନ୍ୟାସୀ ହେଇଯାଇଛନ୍ତି। ଏବେ ସିଏ ବର୍ତ୍ତମାନ ଶ୍ରୀ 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 51 ଶ୍ରୀ ବାବା ପାଣ୍ଡେଶ୍ୱର ନାମରେ ପରିଚିତ। କିନ୍ତୁ ବାବା ବର୍ତ୍ତମାନ କୋଉଠି ରହୁଛନ୍ତି ତାଙ୍କର କେହି ବର୍ତ୍ତମାନ ଟେର ପାଉନାହାନ୍ତି। ତେଣୁ ଏ ମହିଳା ଗୋଷ୍ଠୀର ମେମ୍ବର ମାନେ ମଠକୁ ମଠ ମଠକୁ ମଠ ବୁଲିବେ ଆଉ ବାବାଙ୍କୁ ଟିକେ ଦର୍ଶନ କରିକି ତାଙ୍କ କୃପାର୍ଥ ଲାଭ କରିବା ପାଇଁକି ଆମ୍ଭେ ଯିବୁ। ଭାଉଜ ଚାଲ, ଭାଉଜ
ହଁ
ଓହୋ, ଇଏ
ଚାଲ।
ଦିଅର ପୁରା
ସେଇଥିପାଇଁ ଇଏ ଯୋଉ ଗୈରିକ ବସ୍ତ୍ର ପିନ୍ଧିକିରି ମାତାଜୀ ସାଜିଛି ନାଇଁ?
ଦିଅର ପୁରା ଠିକ କଥା କହିଛନ୍ତି। ସିଏ ଆମକୁ ଯେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଛନ୍ତି, ଆମେ ଜମା ବି ତାଙ୍କୁ ଭୁଲି ପାରୁନୁ। କଣ ନ ଦେଇଛନ୍ତି କହିଲେ ସିଏ ଆମକୁ? ଶାଢୀଠୁ ନେଇକି ବ୍ଲେଜର, ସ୍କୁଟି ଚଢିକି ହଉଥିଲୁ ଖାଲି ଆମେ ଫର ଫର।
ହଁ,
ମାସେ ହେଲାଣି ସ୍କୁଟି ଥୁଆ ହେଇଛି, ତେଲ ପକେଇବାକୁ ପଇସା ନାହିଁ, କହିଲା ସ୍କୁଟିରେ ଫର ଫର ହେଇକି ବୁଲୁଥିଲୁ।
ସିଏ ଯିବେ ପାଣ୍ଡେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ କି ନିଶ୍ଚୟ ଯିବେ।
ଚଢିକି କଣ କଥାବାର୍ତ୍ତା କରୁଛୁ? ବାହାର ଲୋକ ଚଢି ଯାଉଛୁ କଣ ଉପରେ?
କଣ ବାହାର ଲୋକ? ନାଇଁ ନାଇଁ, ମୁଁ ବାହାର ଲୋକ।
ଏ ଚୁପ୍ ରୁହ। କଣ ସେ ଚଢି କଥାବାର୍ତ୍ତା କଲେ? ତାଙ୍କ ଉପରକୁ ଜମା ଆଙ୍ଗୁଳି ଦେଖେଇ କଥାବାର୍ତ୍ତା କରିବେନି, ସିଏ ଚଢିକି କଥାବାର୍ତ୍ତା କରିବେ। ଅନିଲ ବିଜେଡି ଦିଅର, ତମ ମନ ଖରାପ କରିବନି।
ନା ନା, ମନ ଖରାପ ଲାଗିବ।
ତମେ ଜମା ମୋ ବିଜେଡି ଦିଅରଙ୍କୁ କିଛି କହିବନି। ଏତେ କଥା କଣ ଚିଲେଇ କହୁଛ? ଆରେ ମୋର ପରିଚୟ କଣ ଥିଲା ମତେ କହିଲ?
ମୋ ସ୍ତ୍ରୀ।
ତମ ସ୍ତ୍ରୀ ଗୋଟେ ଚାଷୀର ସ୍ତ୍ରୀ। ଏବେ ମୋ ପରିଚୟ କଣ ଅଛି କହିଲ? ବଡି ପାମ୍ପଡ଼ ଆଚାରର ଗୋଟେ ବିଜନେସ ମୁଁ କରିଛି, ବିଜନେସ ମ୍ୟାନ। ପରିଚୟ ମତେ କିଏ ଦେଇଛି?
ନବୀନ ସାର୍। ଆଉ କିଏ ଦେଇଛି?
ଓହୋ ଦିଅର, ତମେ ଠିକ କହୁଛ, ଚୁପ୍ ରୁହ। ମୁଁ ଏଇ ଯୋଉ ଗ୍ରୁପରେ ଲୋନ ଆଣିକି ସୁଧରେ ଡବଲ ଟ୍ରିପଲ ଇନକମ କରୁଛି, ଏସବୁ କାହା ପାଇଁ?
ପାଣ୍ଡୁ ସାରଙ୍କ ପାଇଁ, ଆଉ କାହା ପାଇଁ?
ତ ପାଣ୍ଡୁକୁ କ୍ୟା କହୁ? ଏଇ ଇଆଡ଼େ ଇଆଡ଼େ ଇଆଡ଼େ। ଏଇ ତୁ ଯୋଉ ଆମ ଗାଁର ସେ ବଟ ଗୋବିନ୍ଦା ଆଉ ସେ ନଟ ଗେଡ଼କୁ ଯୋଉ ଟଙ୍କା ଦେଇଥିଲ, ସେମାନେ ପରା ତମ ସୁଧ ଟଙ୍କା ତକାତେ ଦଉନାହାନ୍ତି। ତମ ଗ୍ରୁପ ଯାଇକିରି ନୁଗା ଟେକିକି ଦାଣ୍ଡରେ ଝଗଡ଼ା କରୁଛ। ତୁ ଘରକୁ ଟଙ୍କା ଆଣୁଛୁ ନା ଘରର ମାନ ଇଜ୍ଜତକୁ ନେଇକି ଦାଣ୍ଡରେ ପକଉଛୁ? ବଜାତ ମାଇକିନା।
ଏଇଠି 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 ଭାଇନା, ସେମିତି ଜମାରୁ କଥାବାର୍ତ୍ତା କରିବ। ମାଳତୀ ଗେଲି ଭାଉଜକୁ ସେମିତି ଜମାରୁ କଥାବାର୍ତ୍ତା କରିବ। ଆରେ ସେ ବିଜେଡି ଗ୍ରୁପରେ ଯେତେବେଳେ ଗ୍ରୁପ ମେମ୍ବର ଥିଲେ ତମକୁ ମହ ମହ ହେଇକି ବାସନା ହଉଥିଲା, ଚମ୍ପା ଫୁଲ ଭଳିଆ ବାସନା ହଉଥିଲା। ଏଇନା ତାଙ୍କ କଥା ଗୁଡ଼ା ଖାଲି ଗନ୍ଧ ହଉଛି ନା? ହେଲେ ଏତିକି କଥା ଭାଇନା ମନେ ରଖିଥା, ସାରଥୀ ବାବାଙ୍କୁ ତାଙ୍କ ଭକ୍ତମାନେ ଯେମିତି ଝୁରୁଛନ୍ତି, ଆମ ପାଣ୍ଡୁ ସାରଙ୍କୁ ବି ସେମିତି ଆମ ମହିଳା ଗୋଷ୍ଠୀର ମେମ୍ବର ମାନେ ଝୁରୁଛନ୍ତି।
ଦିଅର, ଜମା କାନ୍ଦ ନାହିଁ, ମୋଟେ ଲୁହ ଝରେଇବନି। ଅନିଲ ଦିଅର, ଝୁରିବା କଥା ମୋଟେ ଉଠାଅନି। ପାଣ୍ଡୁ ସାର୍ ଆମ ପାଇଁ ଯାହା କରିଛନ୍ତି ନା, ଆମେ ତାକୁ କେବେ ବି ଭୁଲି ପାରିବୁନି। କି ଖାତିର ଥିଲା ଆମ ଗ୍ରୁପର, କେତେ କଣ ଭାବିଥିଲୁ ଆମେ, ପାଣ୍ଡୁ ସାର୍ ପୁରା ହେଲିକପ୍ଟରରେ ଉଡି ଉଡିକି ଆସିବେ, ଆଗେ ଆମ ଗୋଷ୍ଠୀ ମହିଳାମାନଙ୍କ ପାଖରେ ଖବର ପହଞ୍ଚିବ, ସିଏ ଓହ୍ଲେଇବେ ମାନେ ତାଙ୍କୁ ଆମେ ଫୁଲ ଚନ୍ଦନ ଦେଇଦବୁ, ତାପରେ ତାଙ୍କ ପାଦକୁ ମୁଁ ହଳଦୀ ପାଣିରେ ଧୋଇ ଦେଇକି ବନ୍ଦାପନା କରିଥାନ୍ତି।
ଆଉ
ହଇରେ, ମୁଁ ବିଲରୁ ଯେତେବେଳେ ହଳ କରିକି ଆସେ, କାଇଁ ମୋ ଗୋଡ଼କୁ ତ ଦିନେ ପାଣି ନେଇକିରି ଧୋଇ ଦଉନି। ଆଉ ଘରେ ବୁଢା ବାପା ମା ମୋର ବଇଛନ୍ତି, କାଇଁ ତ ଦିନେ ବନ୍ଦାପନା କରୁନି। କହିଲା ପାଣ୍ଡୁ ସାରଙ୍କୁ ବନ୍ଦାପନା କରୁଛି। ବଜାତ ମାଇକିନା।
ଦେଖ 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 ଦେଖ, ସେମିତି ଭାଇନା ଜମାରୁ କଥାବାର୍ତ୍ତା କରନି। ନା ନାଇଁ, ସେମିତି ଜମାରୁ କଥାବାର୍ତ୍ତା କରନି ହେଲା। ସେଇଠି ଭାଉଜ, ତମେ ବହୁତ ତାଙ୍କ କଥା ସମ୍ଭାଳିକି ରହିଲ, ତମେ କାହିଁ ୟାଙ୍କ କଥା ଶୁଣୁଛ?
ଚାଲ।
ଆରେ ମୁଁ ଜାଣି ସାରିଲିଣି, ସରକାର ଯେବେଠୁ ଚେଞ୍ଜ ହେଇଗଲାଣି ଏ ଲୋକଟା ବିରୋଧୀ ଦଳକୁ ଜମ୍ପ କରିସାରିଛି, ମୁଁ ଭଲ ଭାବରେ ଜାଣିଛି। ଆରେ ମୁଁ ଭାବୁଥିଲି ଏଟା ଚଷା ଲୋକଟା, ବର୍ଷା ଯୁଆଡ଼େ ଚାଷ ସିଆଡ଼େ, କିନ୍ତୁ ଦେଖିଲା ବେଳକୁ ୟାର ହେଇଗଲାଣି କଣ ନା ବର୍ଷା ଯୁଆଡ଼େ ଛତା ସିଆଡ଼େ। ଭାଉଜ, ତମେ ଟୋଟାଲ ସେ ବାବଦରେ ଟେନସନ ନିଅନି। ଭାଉଜ,
ହଁ,
ଲେଟ୍ କରନି, ସାଇଡ ସିଟ୍ ରଖିଛି, ଚାଲ।
ଚାଲ ଚାଲ ଯିବା ଚାଲ।
ଭାଉଜ ତ ଭାଉଜକୁ ତ ହାତ ଧରାକୁ
ଆରେ ଏମିତି କାଇଁ ହଉଛ ବା?
ତ ଗୋଷ୍ଠୀକି କିଆ କହୁ, ତୋ ହାତ ଧରାରେ କୀଟନାଶକ ପକେଇଦେବି ଜାଣିଛୁ। ଚାଷୀ ଘର ଛୁଆ ମୁଁ। ମାଳତୀ, ଗୋଟେ ବୋଲି ସ୍ତ୍ରୀ, ରାଗ ରୁଷା ନାହିଁ, ମୁଁ ତମକୁ ଭଲରେ କହୁଛି।
ହଁ,
ତମର ଯଦି ଏତେ ଅଟୋରେ ବସିକି ମଠ ବୁଲିବାକୁ ଇଚ୍ଛା, ଗୋଟେ କାମ କର। ବର୍ତ୍ତମାନ ସଦ୍ୟ ସଦ୍ୟ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ଭାରି ବଢ଼ିଆ ଲୋକ। ତମେ ତ ଗୈରିକ ବସ୍ତ୍ର ପିନ୍ଧିଛ, କିଛି ଟେନସନ ନାହିଁ। ଯଦି ଯିବ ତାଙ୍କ ପାଖକୁ ଯାଅ, ତାଙ୍କ ସହିତ ହାତ ମିଶାଅ, ଦେଖିବ ପୁରା ଗେରୁଆ ଗେରୁଆ ହେଇଯାଉ, କେତେ ଆନନ୍ଦ।
ଛାଡ଼ ଛାଡ଼ ଛାଡ଼, ଗେରୁଆ ଗେରୁଆ ହେଇଯାଉ। ଭାଉଜ, ଜମାରୁ ସେଇଟା ଶୁଣନି, ଜମାରୁ ଶୁଣନି। ମାନେ ସିଏ ଯଦି ପ୍ରଭାତୀ ଅପାଙ୍କ ପାଖକୁ ଯିବେ କଣ୍ଟା ଲାଭ ପାଇବେ।
ଆରେ double engine, double speed, double ଲାଭ।
ହଁ।
ମାଳତୀ, ତମେ ଥରେ ଚିନ୍ତା କର, ଇଏ ଡବଲ ଇଞ୍ଜିନ ପଛରେ ଗୁଡେଇବ ନା ଇଏ ପୋଡା ଇଞ୍ଜିନ ପଛରେ ଯିବ?
ନା ଅନିଲ, ତମେ ଠିକ କହୁଛ।
ସ୍ତ୍ରୀ କାହାର?
ନାଇଁ, ମତେ ଲାଗୁଛି ଯୋଉ ଆମର ଯେ ମହିଳା ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଆମ ମହିଳାମାନଙ୍କ ପାଇଁ ନିହାତି କିଛି ନା କିଛି ଭାବିବେ। ଆମ ମହିଳାମାନଙ୍କର ଇନକମ୍ ନିହାତି ସେ ଡବଲ କରିବେ। ଅନିଲ ଦିଅର, ମୁଁ ଭାବୁଛି ମୁଁ ଆଉ ତୁମ ସହିତ ଯିବି ନାହିଁ।
ହଉ, ଯାଉଛି ମୁଁ, ଆଉ କଣ? ସେ ଇଏ ଅଛି ବା ସୁକାନ୍ତି।
ସେ ଟିଣ୍ଟୁ।
ନାରକାରୀ, ହଁ, ସମସ୍ତଙ୍କୁ ନେଇକି ଯାଉଛି। ତମେ ଆମ ଗ୍ରୁପରୁ କଟିଲ, ଆଉ କଥା ହେଇଆ ତ ଆଉ କଣ?
କୁଆଡେ କୁଆଡେ? ପ୍ରଭାତୀ ମ୍ୟାଡମ ଏବେ ଗୋଟେ ଅର୍ଡର ଦେଇଛନ୍ତି, ସବୁ ଗ୍ରୁପ ମହିଳାଙ୍କୁ କହିଛନ୍ତି ମା ପାଇଁ ଗଛଟିଏ ଭାବି ନିଜ ବାଡ଼ିରେ ଆଉ ଗାଁରେ ଗଛ ଗୋଟେ ଗୋଟେ ଲଗେଇକି ଯତ୍ନ ନେବାକୁ। ବର୍ତ୍ତମାନ 2.5 କୋଟି ଗଛ ମହିଳାମାନେ ଲଗେଇବେ। ମୁଁ ବିଲରୁ ଆସୁଥିଲା ବେଳେ ମାଳତୀ, ସେଠି ଚାରା ବଣ୍ଟା ହଉଥିଲା, ମୁଁ ବି ଗୋଟେ ଧରିକି ଆଇଛି।
ବଢିଆ ହେଲା, ଆଉ କଣ, ଆମେ ଲଗେଇଦବା ଆଜି ଗୋଟେ ଆଉ।
ତାହେଲେ ମୋର କଣ କାମ ଅଛି? ମୁଁ ତ ଚାଲି, ତମେ ଚାରା ଲଗା, ଯାହା କରୁଛ କର।
ଚାରା ଗୋଟେ ମୁଁ ଆଣିଛି, ମାଳତୀ ଆଉ ମୁଁ ମିଶିକିରି ଆମ ବାଡ଼ିରେ ଲଗେଇବା। ତୁ ସେଇଟାକୁ ଫଟୋ ଉଠେଇବୁ, ଉଠେଇକିରି ଛାଡ଼ିବୁ।
ଅନିଲ ଦିଅର, ମୁଁ ବି ତାକୁ ଟିକେ ସୋଶାଲ ମିଡିଆରେ ଛାଡ଼ିବି।
ନାଇଁ, ମୁଁ କାଇଁ ଫଟୋ ଉଠେଇବି? କି କଥା ତମ କଥାଟା କରୁଛ, ଭଲ କଥା।
ମଲା ଦିଅର, ଟିକେ ଫଟୋ ଉଠେଇଦେବ। ତମେ ଏମିତି କଣ ହଉଛ? ତମକୁ ଏମିତି ବାଧି ଯାଉଛି।
ଉଠେଇବି?
ହଁ।
ଉଠେଇବି, ଆଉ ହେଲା ହେଲା, ଆଉ ଉଠେଇବି ଆଉ କଣ?
ସେଇଠି ଆଗ।
ରହିଥା, ରହିଥା, ରହିଥା।
ଦେଖିଲା ମୋ ହାର ଦିଶୁଛି ନା? ଦେଖିଲା ମୋ ହାରଟା ଦିଶୁଛି?
ହଁ, ଦିଶୁଛି। ତମେ ସିନା ଇଏ ଯୋଉ ଚାରା ଲଗଉଛ, ମୁଁ ଫଟୋ ଉଠଉଛି, ପୁଣି 5 ବର୍ଷ ପରେ ଆସିବି ଆଉ ସେଇଦିନ ଦେଖିବି ଏ ପ୍ରଭାତୀ ଅପାଙ୍କର ଚାରା ବଢୁଛି ନା ମାଟିରେ ମିଶି ଯାଇଛି।
ସେ ମାଳତୀ, ତମେ ତା କଥା ଶୁଣନି, ମୋ ସହିତ କୁହ, ମା ପାଇଁ ଗଛଟିଏ ଲଗାନ୍ତୁ, ଜୀବନକୁ ବଞ୍ଚାନ୍ତୁ।
Great Odisha Political Circus, Great Odisha Political Circus.
ବାପ ପୁଅଙ୍କର କଥାବାର୍ତ୍ତା ଆଜ୍ଞା, କାଳେ ପୁଣି ଫେରିପାରେ କଲେଜ ଇଲେକ୍ସନ। ଆଉ ଏଇଟା ଶୁଣିକି ପୁଅ ତ ଏକଦମ ଉତ୍ସାହିତ, ଉଲ୍ଲସିତ, ପ୍ରଫୁଲ୍ଲିତ, ପ୍ରସନ୍ନ ବଦନ ହେଇଯାଇଛନ୍ତି। ଆଉ ଏତିକି ଜିନିଷ ହେଇକି ସେ ଘରୁ ବି ଗାୟବ ହେଇଯାଇଛନ୍ତି। ଯେହେତୁ ପୁଅ ଘରେ ନାହିଁ, ବାପା ଖୋଜି ଖୋଜି ବାୟା ହେଇଯାଇଛନ୍ତି। ଦେଖିବା ପୁଅ ଘରକୁ ଫେରୁଛନ୍ତି ନା ବାପା ବାହାରେ କୁଆଡ଼େ ଖୋଜି ଖୋଜିକି ପାଉଛନ୍ତି, ମାହୋଲଟା ପ୍ରକୃତରେ କ'ଣ। ପ୍ରେଜେଣ୍ଟିଂ ବାପା ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଉଲ୍ଲସିତ ପୁଅ ସାଜି ମଞ୍ଚକୁ ଆସିଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆରେ ଉଦ୍ଧବ, ଏ ଉଦ୍ଧବ, କୁଆଡ଼େ ଗଲା କିରେ? କ'ଣ ଦେଖା ନାହିଁ? ଆରେ ଦେଖ, ଏ ଦେଖ, ଏ ପଢ଼ା ଘରେ ବହି ଖାତା ସବୁ ଥୁଆ ହେଇଛି। ହଁ, ମୋବାଇଲ ନାହିଁ କି ଇୟର କଡ଼ ନାହିଁ। ଅଣ୍ଡିରି ପୁଅ ଆଉ ଛାତ ଉପରକୁ ଚଢ଼ିଗଲା କି? କିଏ ଜାଣେ, କଲେଜ ବୟସର ପିଲା କୁଆଡ଼େ କ'ଣ ସର୍ଟ ସାର୍ଟ କରିଛି କି? ଆଉ ମତେ ଯାହା ଡାଉଟ୍ ହଉଛି, ୟାକୁ ଗୋଡ଼େ ଗୋଡ଼େ ଜଗିବାକୁ ପଡ଼ିବ। ମୁଁ ଯାଏ, ତା କଥା ବୁଝେ।
ଆସିଗଲା, ଆମ ପାଇଁ ଖୁସିର ଦିନ ଆସିଗଲା। ପୁଣି କଲେଜ କ୍ୟାମ୍ପସ ଉଠିବ ପଡ଼ିବ, ପୁଣି ମଜାମସ୍ତି ହବ। ଓ, ଏକଥା ଭାବିଲା ବେଳକୁ ମୋ ମନ ଭାରି ଖୁସି ହେଉଛି। ଏଥର ଯାହାହେଲେ ମୁଁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେବାଟା ଥୟ। କିନ୍ତୁ କ୍ୟାଣ୍ଡିଡେଟ୍ ହେବା ପୂର୍ବରୁ ଯେଉଁମାନେ ସବୁ କଲେଜ କ୍ୟାରିୟରରୁ ନେତା ହେଇଛନ୍ତି, କଲେଜ କ୍ୟାରିୟରରୁ ରାଜନୀତି ଆରମ୍ଭ କରିଛନ୍ତି, ତାଙ୍କୁ ଟିକେ ଫଲୋ କରିଦେବା ନା, ତାଙ୍କ ଭାଷଣ ଟିକେ ଦେଖିଦେବା ନା, ଆଉ ଅସୁବିଧା ହେବ ନହେଲେ। ଦେଖ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଅରୁଣ ସାହୁ ହୁଅନ୍ତୁ, ହଁ, ଏସବୁ ଅଛନ୍ତି କେତେ କେତେ ବଡ଼ ନେତା, କଲେଜର କ୍ୟାରିୟର ଆରମ୍ଭ କରିଛନ୍ତି। ଦେଖିଦେବା ଆଗେ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଭାଷଣ ଟିକେ ଦେଖିଦେବା। वाह, क्या बात है, କି ଭାଷଣ! ହଁ, ଟିକେ ଧର୍ମେନ୍ଦ୍ର ସାର୍ଙ୍କର ଦେଖିଦେବା। ୱା ୱା ୱା, ଓହ, କି କଥା! ଏଇଭଳିଆ କଥା ତ ପକେଇଦେବି ଦି ଚାରିଟା ପିଲା ସବୁ ଅଛନ୍ ଆଉ। ହଁ, ଆଉ ଟିକେ ପ୍ରଶାନ୍ତ ଜଗଦେବଙ୍କର ଦେଖିଦେବା। ସିଏ ବି କଲେଜ କ୍ୟାରିୟର ଆରମ୍ଭ କରିଥିଲେ ରାଜନୀତି। ବାହୁବଳୀ ନେତା କ'ଣ ଛୋଟିଆ କଥା? ହଁ, କି ମାଡ଼ ଲୋ ବାପ, ତୋ ବୋଉଲୋ ବୋପାଲୋ, ତାଙ୍କ ଭାଷଣ ତ ଖାଲି ମାଡ଼, ପାହାର, ଗାଳିଆ। ଏ ଆଉ ପ୍ରାକ୍ଟିସ୍ ଟିକେ ହେଇଗଲେ ଆଉ ଟିକେ ଜମିବ ଏଥର ଇଲେକ୍ସନଟା ନା, ଆଉ ହଁ, ମଜା ଗୋଟେ ହବ ଆଉ କ'ଣ।
ଏହା ପୁଅ ପଢୁଛି ଆଉ ଏ ମୋବାଇଲ ନେଇକି ଭଲ ପାଠ ପଢୁଛି ଆଉ।
ବାପା, କ'ଣ ହେଇଛି କ'ଣ?
କଣ ହେଇଛି? ହରେ, ହେଠି ବହି ଖାତା ମେଲା, ତୁ ଛାତ ଉପରେ ମୋବାଇଲ ଧରିକି କରୁଛୁ ଠିଆ ପାଲା।
ଠିଆ ପାଲା କ'ଣ ହେଲାଣି ବାପା?
ଆରେ?
ଦେଖ, ଆଗକୁ ଠିଆ ପାଲା ହବ, ଆଉ ବୈଠକ ନାହିଁ, ଖାଲି ପାଲା ପାଲା, ଠିଆ ପାଲା।
ହଁ।
ଦେଖ।
ପାଠ ପଢିବା ବୟସରେ ତୁ ପାଠ ପଢିକି ପଣ୍ଡିତ ହବୁ।
ନା ଠିଆ ପାଲା କରିବୁ? ମୋବାଇଲ ଧରି କଣ ବିଷୟବସ୍ତୁ ଘୋଷୁଛୁ? ସୁଭଦ୍ରା ପରିଣୟ କରିବ।
ମୋବାଇଲ ଧରି କାହିଁ ସେମିତି ହଉଛ? ମୋବାଇଲ ଧରି କଣ ଇଆଡୁ ସାଡୁ ଦେଖୁଛି? ମୋବାଇଲ ଧରୁଛି, ଦେଖୁଛି ଯାହା ମୋ କ୍ୟାରିୟରରେ କାମରେ ଆସିବ ବାପା।
ମୋବାଇଲରୁ ଦେଖୁଛୁ କିରେ କଣ?
ହଁ, ବଡ ବଡ ନେତାଙ୍କର ସବୁ ଭାଷଣ ଦେଖୁଛି, ପ୍ରାକ୍ଟିସ କରୁଛି, କାମରେ ଆସିବ ବାପା। ଦେଖ, ସେଗୁଡ଼ା ସବୁ ଶିଖୁଛି ନା ଆଉ। ଦେଖୁନା ଦେଖୁନା, ଭାଷଣ ଦେଖୁନା।
ହରେ ଦେଖ, ଯଦି ସବୁଠୁ ଶସ୍ତା ଜିନିଷ କିଏ ଥାଏ ସେଇଟା ହଉଛି ଭାଷଣ।
ହଁ ହଁ,
କିରେ, ତାକୁ ନେଇ ତୁ କରିବୁ କଣ? ଭାଷଣ କଣ ହବ ମତେ କହିଲୁ?
ତରକାରୀ କରିବି। ଭାଷଣ କଣ ହବ?
କଣ ହବ ଭାଷଣ?
କୋଉ ଭଳିଆ କାମ ଦବୁ ଆଗକୁ, ଯୋଉ ଭଳିଆ ଖେଳ ହବ, ପୁରା ନୂଆ ପ୍ରକାର ଖେଳ ହବ, କଲେଜ କ୍ୟାମ୍ପସ ଭାରି ଉଠ ପଡ ହବ, ଦେଖିବ।
କଣ ହେଲା?
ହଁ ହଁ,
କଲେଜରେ ଖେଳ ହବ? ହଁ, ନୂଆ ସରକାର ଆଇଛନ୍ତି, ନୂଆ ପ୍ରକାର ଖେଳ ହେଇପାରେ। ଆଚ୍ଛା, ପୁରୁଣା ସରକାର ସମୟରେ ଯୋଉ ନୂଆ ହୁଅ, ଯୋଉ ସମୟରେ ହଉଥିଲା ପାଠ ପଢା ଢୋ, ଫେର ଆଉ କଣ ନୂଆ ଖେଳ ହବନି?
କାଇଁ ବାପା, ଆଉ ବାପା, ଆଉ କାହିଁ ସେ ନୂଆ, ବନ୍ଦ କର ବାପା, ବନ୍ଦ କର।
ହେ ଖେଳ କଣ ପୁରୁଣା ହେଇଗଲା?
ସେ ନୂଆ ଓ କଥା ଆଉ ମନେ ପକାଅନି, ମନେ ପଡ଼ିଲେ ମତେ ଭାରି କଷ୍ଟ ହଉଛି ବାପା।
ହବନି
କହି ସେ ଯୋଉ ବିରିୟାନୀ, ସେ ଯୋଉ ଚିକେନ କଷା, ସେ ଯୋଉ ନାଚ, ଯୋଉ ଡିଜେର ଗୀତ, ବାପା ଲୋ, ଯୋଉ ସୁନ୍ଦର ସୁନ୍ଦର ହିରୋଇନ ସବୁ ଆସୁଥିଲେ।
ନା।
କଣ ମାରୁଛ ମ ଏ କଥା? ରୁହ ମ, ଆଉ କହୁନି ମାରୁଛ, ଗୋଟେ ଏଡ଼େ ବଡ଼ ପିଲାଟାକୁ ମାରୁଛ କଣ ସବୁବେଳେ ଗୋଟେ।
ପାଠ ପଢିକି ବୋପା ଆଗରେ ଏଇଭଳିଆ ଭଦ୍ରାମି କଥାବାର୍ତ୍ତା।
ମୁଁ ସେଇ କଥାଟା ମନେ ପଡ଼ିଗଲା କହୁଛି। ଏ କଥା ଭାବିଲା ବେଳକୁ ବାପା ଲୋ, ମୋ ପାଦ ଖାଲି ଉଠି ଯାଉଛି, ଉଠି ଯାଉଛି।
ଏ ପୁଅ, ତୋର ସିନା ପାଦ ଉଠି ଯାଉଛି, ମୋର ତୋ ଉପରକୁ ହାତ ଉଠି ଯାଉଛି।
ହଁ, ଉଠାଅ ହାତ, ଉଠାଅ ବାପା, ଉଠା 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 ଉଠା। ମୋ ମୁଣ୍ଡ ଉପରେ ହାତ ଥୋଇଦିଅ, ମତେ ଆଶୀର୍ବାଦ କର।
ହେଁ, ତୋ ମୁଣ୍ଡ ଉପରେ
ମୁଁ ଯେମିତି ବିଜୁ ଯୁବ ବାହିନୀ ଏକ୍ସପିରିଏନ୍ସ ଗେନ୍ କରିଥିଲି, ଯେମିତି ଇଏ ନୂଆ ଓ ଯୋଉ ସାର୍ କରିଥିଲେ ତାଙ୍କଠାରୁ ଯୋଉ ଅଭିଜ୍ଞତା ହାସଲ କରିଛି, ସେଇ ଅଭିଜ୍ଞତାକୁ ତ କଲେଜରେ ଲଗେଇଦେବି, ମାନେ ପୁରା 100% କାମ ଦେବ। ମୁଁ ପ୍ରେସିଡେଣ୍ଟ ସେକ୍ରେଟାରୀ ହବାଟା ଥୟ। ଦେଖିବ କ'ଣ ହଉଛି, ଖାଲି କଲେଜକୁ ଉଠେଇବି ପକେଇବି, ଉଠେଇବି ପକେଇବି।
ଉଠେଇବୁ ପକେଇବୁ, ଉଠେଇବୁ ପକେଇବୁ।
ହଁ,
ଯୋଉ ସାର୍ଙ୍କ କଥାରେ ପ୍ରଭାବିତ ହେଇକି ଉଠେଇବୁ ପକଉଛୁ, ଉଠେଇବୁ ପକଉଛୁ, ଆରେ ସିଏ ତ ଫୋପାଡ଼ି ହେଇକି କୋଉଠି ପଡ଼ିଛି, ସାରା ଓଡ଼ିଶା ଖୋଜି ଖୋଜି ପାଉନି। ତୁ ତାଙ୍କ କଥାରେ ପ୍ରଭାବିତ ହେଇଯାଇଛୁ।
ସିଏ ଶୁଣନ୍ତୁ ବାପା, ଶୁଣ, ମାନେ ସିଏ ସେତେବେଳେ ଇଲେକ୍ସନ ଥିଲା, ତାଙ୍କର ଦବଦବା ଥିଲା, ସିଏ ଶାସନରେ ଥିଲେ, ସେତେବେଳେ ସିଏ ଦେଖିବାକୁ ମିଳୁଥିଲେ।
ହେଁ,
ବର୍ତ୍ତମାନ ଇଲେକ୍ସନ ସରିଗଲା, ଖେଳ ତାଙ୍କର ଖତମ। ବର୍ତ୍ତମାନ ଖେଳ ଷ୍ଟାର୍ଟ ହବ ଆମର। ଖେଳ ଏଇଠୁ ଆରମ୍ଭ, କଲେଜରେ ହବ ଇଲେକ୍ସନ, ତମ ପୁଅ ହବ ପ୍ରେସିଡେଣ୍ଟ ସେକ୍ରେଟାରୀ, ଯାହା ଦେଲେ ଗୋଟେ କ୍ୟାଣ୍ଡିଡେଟ୍ ହବ।
କଣ ହେଲା? କଣ ହେଲା?
ହଁ
କଲେଜରେ ଇଲେକ୍ସନ ହବ?
ହଁ,
କିରେ, କଲେଜ ଇଲେକ୍ସନ ତ ବହୁ ବର୍ଷ ହେଲା ବନ୍ଦ ଅଛି।
ବନ୍ଦ ଅଛି।
ଏ ଦୋକାନ ଖୋଲିବାକୁ କିଏ ତତେ କହିଛି?
କିଏ କହିଛି?
କିଏ କହିଛି?
ହଁ, କିଏ କହିଛି? ଯେମିତି ଦାୟିତ୍ୱ ଲୋକ କିଏ କହିଦେଇଛନ୍ତି।
କିଏ କହିଛି?
ଆମେ ଯୁବ ପିଲା ସବୁ ଏକାଠି ହେଇଥିଲୁ, ଫୁଲ ତୋଡ଼ା ନେଇକି ଆମର ଯିଏ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଭାଇ ପାଖକୁ ଯାଇଥିଲୁ।
ହଁ,
ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମାନେ ସେ କହିଛନ୍ତି ଏଥର କଲେଜ ଇଲେକ୍ସନ ହବ କି ନ ହବ ଚିନ୍ତା କରାଯାଇପାରେ।
ଓହୋ, ଚିନ୍ତା କରାଯାଇପାରେ, ତାମାନେ ସେ ଚିନ୍ତା କରିନାହାନ୍ତି।
ହବଟା ସିଓର ପାରେ।
ଥରେ ବାହାଘର ବିଷୟ ସିଏ କହୁ କହୁ ତୁ କଣ ବେଦିରେ ବସାଇଲୁଣୁ?
ମେଦିରେ ବସେଇଲି। ନାଇଁ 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 ବାପା।
କିରେ, ସିଏ ଚିନ୍ତା କରିନାହାନ୍ତି, ତୁ ମନେ ମନେ କଲେଜରେ ପୁସିଂ କାର୍ଡ ବାଣ୍ଟିକି ପ୍ରେସିଡେଣ୍ଟ ହବାର ସପନ ଦେଖୁଛୁ। ତୋ ସପନକୁ କିଆ କହୁ?
ଏ ବାପା, ତମେ କ'ଣ ଭାବୁଛ? ଯିଏ କହିଛନ୍ତି ସେ କ'ଣ ଗୋଟେ ଇଆଡ଼ୁ ସିଆଡ଼ୁ ଲୋକ କିଏ କହିଦେଇଛନ୍ତି? ସେ କହିଛନ୍ତି ମାନେ ଇଲେକ୍ସନ ହବାଟା ଥୟ, ଆଉ ତମ ପୁଅ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହବାଟା ଥୟ।
ହଁ
ଯେତେ ପଇସା ଖର୍ଚ୍ଚ ହଉଛି ହଉ ମ, କ'ଣ ଅଛି,
ହଁ, ମତେ ତୋର କଣ ହଉଛି, ଯେତେ ପଇସା ଖର୍ଚ୍ଚ ହଉଛି ହଉ।
ହଉ, କେତେ ଖର୍ଚ୍ଚ ହବ ହଉ।
ଭଲ ପୁଅ ମୋର କଲେଜରେ କରିବ ନାଟ, ପୁଅ ମୋର କଲେଜରେ କରିବ ନାଟ, କାନ୍ଥରେ ବାଡ଼ରେ ତାର ଲାଗିବ ଫଟୋ। ପୁଅ ମୋର କଲେଜରେ କରିବ ନାଟ, ପୁଅ ମୋର କଲେଜରେ କରିବ ନାଟ, କଲେଜରେ ଚାଲିବ ତ ନେତାଙ୍କ ହାଟ, ପୁଅ ମୋର କଲେଜରେ କରିବ ନାଟ, ପୁଅ ମୋର କଲେଜରେ କରିବ ନାଟ। ଆଚ୍ଛା ବାପା, ଏତେ ନାଟ କରିବା ପାଇଁ ମାଲ କୋଉଠୁ ଆଣିବ କିରେ?
ମାଲ କୋଉଠି ଆଣିବ?
ପଇସା କିଏ ଦବ କିରେ?
ହଁ, ତମ ଯୋଉ ପେନସନ ପଇସାଟା କ'ଣ ହବ କି? 4 ମାସର, ରୁହ ମ, 4 ମାସର ପେନସନ ପଇସାଟା ରଖିବ, ଠିକ ଟାଇମରେ ମାଗିବି, ଦେଇଦେବ, ପ୍ରସ୍ତୁତ ହେଇଥିବ ହେଲା। ବହୁତ ଖର୍ଚ୍ଚ ହବ ବାପା, ମୁଁ କହିଦଉଛି, ପୁଣି ଖରାପ ହବ କଥାଟା।
କଣ?
ଆଉ
4 ମାସ କଣ, ଗୋଟେ ବର୍ଷର ପେନସନ ପଇସା ମୁଁ ତୋ ପିଛା ଉଡ଼େଇବି,
ମୋ ବାପାକୁ ମୁଁ ଜାଣିଛି ବା, ଆଉ ମୋ ବାପାକୁ ମୁଁ ଚିହ୍ନିନି।
ଜାଣିଛୁ ନା? ମୁଁ ତୋ ଉପରେ ଏତେ ଖୁସି, ଏତେ ଖୁସି, ଯଦି କହିବୁ ସବୁ ବିଲ ବାଡ଼ି ବିକିଦେବି।
ହଁ,
ତୁ ସେଇଟା ଲୋକ ନୁହଁରେ।
ମୋ ବାପା ଆଉ କଣ ଆଉ
ହଁ, ଭାବିଲି ମୁଁ ସତରେ କହୁଛି। ଆଉ ଶଳା କେତେ କଷ୍ଟରେ ମୁଁ ଧନ ସମ୍ପତ୍ତି ଅର୍ଜନ କରିଛି, ତୁ ନାଟ ତାମାସା କରିକି 12 ଆଡୁ 13 କଳି ପୁରେଇକି ଥାନାରେ କେସ୍ ବାସ କରିକି ଏଠି ଗୋଟେ ନାଟ ନବରଙ୍ଗ କରିବୁ। କଲେଜ ଇଲେକ୍ସନ ବନ୍ଦ ହେଇଛି, ଭଲ ହେଇଛି।
କାହିଁ ସେମିତି ହଉଛ? ବାପା, ଟିକେ ମୁଣ୍ଡ ଥଣ୍ଡା କର।
କଣ ମୁଣ୍ଡ ଥଣ୍ଡା କରିବି?
ଗୋଟେ ଏଡ଼େ ଗୋଟେ ପିଲାଟା ହେଲାଣି, ତମେ ସବୁବେଳେ ମାରାମାରି ଭଲ ଲାଗୁନା। ମୁଁ କଣ ବୁଝଉଛି ଟିକେ ବୁଝୁନ।
କଣ କହିବାକୁ ଚାହୁଁଛୁ?
କଲେଜରେ ଇଲେକ୍ସନ ହେଲେ ମୁଁ ଯଦି ପ୍ରେସିଡେଣ୍ଟ ହଉଛି, ହଁ, ମୋ ବେକରେ ଫୁଲମାଳ ପଡ଼ିବ, ମୋ ପଛରେ ମିଡ଼ିଆ ବାଲା ଠିଆ ହେଇଥିବେ, ହଁ, ଡିଜେ ବାଜୁଥିବ, ନାଚ ଗୀତ ହଉଥିବ। ମୁଁ ତମ ପାଖକୁ ଆସିବି, ତମ ପାଦକୁ ଧରି ଏମିତି ଜୁହାର ହେଇ ପଡୁଥିବି, ଆଉ ମୋ ବେକରେ ଫୁଲମାଳ ପଡ଼ିଥିବ, ମୋ ବୋଉ ମତେ ଏମିତି ଖୁଆଇ ଦଉଥିବ, ତମେ ମତେ ଗାମୁଛାରେ ପୋଛି ଦଉଥିବ। କି ଲାଗିବ କହିଲେ ବାପା?
କି ଲାଗିବ କହିଲେ ବାପା?
ଲାଗିବ।
ମତେ କଣ ଖାଲି ବାପା ଭଳିଆ ଲାଗିବ କି ରେ?
ଆଉ?
ମତେ ମୁଖ୍ୟମନ୍ତ୍ରୀଙ୍କ ବାପା ଭଳିଆ ଲାଗିବ।
ସବୁବେଳେ ତ ତମେ ତ ଖାଲି ଏମିତି ଥଟ୍ଟା କରିବ ଆଉ।
Great Odisha Political Circus, Great Odisha Political Circus.
ଆଚ୍ଛା, ନିଜ କାମ ପାଇଁ ଲୋକେ ନେତାଙ୍କ ପାଖରେ କରନ୍ତି ସାଲିସ, କିନ୍ତୁ ଆମ ମଞ୍ଚରେ ଏଇଠି ନେତା ଖାଉଛନ୍ତି ମାଲିସ। ହଠାତ୍ ଆପଣ କହିବେ ନେତାଙ୍କର ଦେହ ହାତ କ'ଣ ବଥା ହେଲା ଯେ ମାଲିସ ଖାଇବା ପାଇଁ ବାଧ୍ୟ ହେଇଗଲେ? ଆପଣ ନିଜେ ଦେଖୁନାହାନ୍ତି। ଆଚ୍ଛା, ନେତା ଭୂମିକାରେ ଆସୁଛନ୍ତି ରବୀନ୍ଦ୍ର ରାଉତ, ମାଲିସ କରିବାକୁ ଆସୁଥିବା ବ୍ୟକ୍ତି ଭୂମିକାରେ ଆସୁଛନ୍ତି ସୁରେନ୍ଦ୍ର, ନେତାଙ୍କର ପାଖ ଲୋକ ଭୂମିକାରେ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ତେବେ ତାଳି ସହିତ ଆମ ମଞ୍ଚର ତିନି ଇନ୍ଦ୍ରଙ୍କୁ ସ୍ୱାଗତ କରନ୍ତୁ।
ଓହୋ, କ'ଣ ଭାବିଥିଲା ମଣିଷ, କ'ଣ ହେଲା ଭଗବାନ। ମୁଁ ଭାବିଥିଲି 36,000 ଭୋଟ ପ୍ଲସ୍ ହବ। ବୁଲି ବୁଲି ମୋ ଦେହ ଯେତିକି ଦରଜ ହେଇନଥିଲା, ଦେଖିଲା ବେଳକୁ ରେଜଲ୍ଟ ବାହାରିଲା ପରେ ମାତ୍ର 36ଟା। ଏ ଦେହ ଦରଜକୁ ଏ ମନ ଦରଜ ବଳେଇ ଯାଉଛି। ଓ ସୁରେନ୍ଦ୍ର, ସୁରେନ୍ଦ୍ର।
ହଁ ସାର୍, ଯାଉଛି।
ଆରେ ଟିକେ ଜଲ୍ଦି ଆସ।
କି କାରଣେ ଡକାଇଲେ ପ୍ରଭୁ? ଜାଣିପାରେ କି ତମ ମନର ବାସନା?
ଆରେ ହେ ପ୍ରଭୁ ପ୍ରଭୁ ଛାଡ଼, ଆଗ ତମ ଡ୍ୟୁଟି ତମେ କର।
ଜାଣେ କୋଉଠି କଣ କରିକି ଆସିବେ, ମୋର ଉପରେ ଚଢଣ କରିବେ।
ଆରେ ଚଢଣ ଫଢଣ ଛାଡ଼, ଆଗ ଟିକେ ଏଇଟାକୁ ହାତଟାକୁ ଟିକେ ମୋଡ଼।
ହୋ ବା ଜାଣେ ସାର୍, ଟିକେ ଏଇଟାକୁ ନଗେଇ ଦିଅନ୍ତୁ।
ଜୋର ଜୋର। ଆରେ ଗଣ୍ଠିଟା ଏଇ ଆଗକୁ ଆଗକୁ।
ଏଇ ଜାଗାଟା ନା?
ହଁ, ଏଇ ହାତ ପା।
ମୁଁ ବା ଜାଣେ, ସବୁବେଳେ ହାତ ଟେକିବା କଣ ଦରକାର? ଜଣ ଦି ଜଣ କଣ ହାତ ଟେକିଦେଲେ ହେଇଥାନ୍ତା? ହଁ, ଏଇ ଛୋଟ ଛୁଆଟା ଠିଆ ହେଇଛି, ତାକୁ ଆଜ୍ଞା ନମସ୍କାର। ଆଚ୍ଛା, ସବୁବେଳେ ଏଇଟା ଏମିତି ହେଇକି ରହିଲେ ବିନ୍ଧିବ ନା ନାହିଁ? ଜଖମ ଧରିବ ନା ନାହିଁ?
ଆରେ କଣ ଜାଣିଛ ତମେ ସୁରେନ୍ଦ୍ର, ଭୋଟର ହଉଛନ୍ତି ଈଶ୍ୱର, ତାଙ୍କ ପାଇଁ ଆଜି ମୁଁ ଏଇ ଗୋଟେ ଅଞ୍ଚଳର ଅଧୀଶ୍ୱର। କେମିତି ନ କରିବି ତାଙ୍କୁ ନମସ୍କାର? ଆରେ ତା ଛଡ଼ା ତାଙ୍କୁ ନମସ୍କାର କରିଥାନ୍ତି ଯାହା ଯେତିକି, କିନ୍ତୁ ଆମ ସାରଙ୍କ ଡରିକିରି ପାଟି ଚୁପ୍ କରି ଖାଲି ହାତ ଯୋଡ଼ି ଯୋଡ଼ିକିଆ ମୋ ଏ ହାତ ଗୁଡାକ ହେଇଯାଇଛି।
ସାରେ, ଏ ଯୋଉ 2024 ଯୋଉ ହେଲାନି ଇଲେକ୍ସନ, ଇଏ ଯୋଉ ଭଳିଆ ମହାବାତ୍ୟା ହେଲା, ଏହୁ ଏହୁ ଦ୍ରୁମ ଗଳି ପଡ଼ିଲେ। କେବଳ ଆପଣଙ୍କ ଦ୍ରୁମ ବି ଗଳି ପଡ଼ିଥାନ୍ତା, ହେଲେ କିନ୍ତୁ ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣ ଶୋଇପଡୁଛନ୍ତି ପୁଣି ଠିଆ ହେଇଯାଉଛନ୍ତି, କିନ୍ତୁ ଆପଣଙ୍କର କେତେଟା ଡାଳ ଛିଡ଼ିଗଲା। ହେଲେ ଯାହା ହଉ, ଆପଣ ଜଣେ ଖେଳାଳି ଆଜ୍ଞା।
କାହିଁ ଆଉ ସେ କଥା କହୁଛ ସୁରେନ୍ଦ୍ର?
ଠିକ, ମୁଁ କହୁଛି।
ଓ।
Sir phone.
କିଏ ହାଇକମାଣ୍ଡ ଫୋନ କରୁଛନ୍ତି?
ନାଇଁ ସାର୍, ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଇଁ ଫୋନ ଆସିଛି।
କୋଉ ପଞ୍ଚାୟତ? କୋଉ ପଞ୍ଚାୟତ?
କୋଉଟା ସାର୍? ଗୋଳଘାଣ୍ଟ ପଞ୍ଚାୟତ।
ସେ ଗୋଳଘାଣ୍ଟ କଥା ମତେ ଯୋଉ ଭଳିଆ ଘାଣ୍ଟିଛନ୍ତି ଏଇ ପଞ୍ଚାୟତ ବାଲା, କହନି କହନି, ଆଉ ମୋ ଅବସ୍ଥା ବାହାର ବଜେଇଛନ୍ତି। ମୁଁ ସେଠିକି ଯିବିନି, ମନା କରିଦେ, ସାର୍ ଦିଲ୍ଲୀ ଯାଇଛନ୍ତି, କହିଦିଅ କହିଦିଅ।
ହଉ ତାହେଲେ କହିଦଉଛି, ସାର୍ କହିଲେ ସାର୍ ଦିଲ୍ଲୀ ଯାଇଛନ୍ତି।
ସାର୍ କହିଲେ ସାର୍ ଦିଲ୍ଲୀ ଯାଇଛନ୍ତି, ଫୋନଟା ବନ୍ଦ କରିକି କହ ଟିକେ ହାତ ଦେଇକିରି।
ହଁ, ଇଏ ସାର୍ ବର୍ତ୍ତମାନ ଦିଲ୍ଲୀ ଯାଇଛନ୍ତି, ସେ ଆସିଲେ ପଛରେ କଥାବାର୍ତ୍ତା ହେବେ, ଫୋନ କରିବ, କହିଦେଲି ସାର୍।
ହଁ, ଠିକ କରିଛ। ହଁ, ଓହୋ, ଏଇଠି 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 ପେଣ୍ଡା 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 ଟିକେ ଦିଅ। ଓ
ବାପାଲୋ ସାର୍, ମୋ ଅଣ୍ଟା ତ ଧରିଲାଣି, ଆଉ ମୁଁ କଣ କରିବି? ମୁଁ ଆଉ କେତେ ଆପଣଙ୍କର ସେବା କରିବି? ମୁଁ ମନା କରୁଛି ସେ ବେହେରା ସାଇକି ଯାଅନା। ଇଏ ବେହେରା ସାହିରେ ତ ମାତ୍ର 3ଟା ଘର, 12 ଖଣ୍ଡ ଭୋଟ। ଏ ଯୋଉ ଖାଲ ଢିମାରେ ଯୋଉ ଆପଣ ଗଲେ, ଇଏ ଆପଣଙ୍କର ସହଜରେ ଜଖମ ଅଛି। ଆଚ୍ଛା, ସହଜରେ ଜଖମ ଗଲେ ତଳ ଉପରେ ଖାଲ ଢିପରେ ପଡ଼ିଲେ ହବ ନା ନାହିଁ? କଷ୍ଟଟା ମୁଁ କରୁଛି ନା ଆଉ କିଏ କରୁଛି?
ଓ, ତମେ ଟିକେ ଚିପ ଆଗ, କଣ ଜାଣିଛ ତମେ ସୁରେନ୍ଦ୍ର? ଆରେ 3ଟା ଘର ମାନେ 12ଟା ଭୋଟ ନୁହଁ, ବା ଗୋଟେ ଭୋଟ ବି ଆମେ ଇମ୍ପୋର୍ଟାଣ୍ଟ।
ଠିକ କଥା ସାର୍, ସେମାନେ ଇଜ୍ଜତ ରଖିଦେଲେ, ନହେଲେ ଆପଣ ଖସୁ ଖସୁ ରହିଗଲେ।
ଇଜ୍ଜତ ରଖିଦେଲେ?
ଆଉ ନହେଲେ ତ ଖସି ଯାଇଥିଲେ, ଆଉ ଅଳ୍ପକେ ରହିଯାଇଛନ୍ତି ଆଉ।
ଅଳ୍ପକେ ରହିଯାଇଛନ୍ତି। କାହିଁ ତମେ କଟା ଘାରେ ଏତିକି ଚୂନ ଦଉଛ ଆଉ?
ତୁ ଠିକଣା ଜାଗାରେ ଦେଇ ଆମେ ଠିକ ନଗେଇଥାନ୍ତୁ, ଆମେ ହଇରାଣ ହେଇଥାନ୍ତୁ।
ପଚାର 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 ଟିକେ।
ଘର ଭିତରେ ରହିବା ଲୋକ ବାହାର କଥା କଣ ତମେ କହୁଛ? ଆରେ ତମେ ଯାଇକି ଦେଖିଥିଲ ମୁଁ ଠେକା ଲଗେଇଥିଲି ନା ଠେକା ଲଗେଇ ନଥିଲି?
ମୁଣ୍ଡଟା।
ତମେ ଦେଖିଥିଲ?
ନା ଠେକା ଲଗେଇଥିଲୁ ତୁ?
ଆଉ
ନା ଠେକା ଲଗେଇଥିଲୁ? ଠେକା ଲଗେଇଥିଲୁ ତ କିରେ? ତୋ ପଞ୍ଚାୟତ ଖବର ହେଲା କଣ କହ? 400 ଭୋଟ ପ୍ଲସ୍ ଥିଲା, 800 ଭୋଟ ମାଇନସ୍ କେମିତି ହେଲା ମତେ ବୁଝା।
ତୋ ପଞ୍ଚାୟତ କଥା କଣ ହେଲା?
କଣ ମୋ ପଞ୍ଚାୟତ?
ତୋ ପଞ୍ଚାୟତର କଣ ହେଲା?
କଣ ମୋ ପଞ୍ଚାୟତ ହେଇଛି?
ମୋ ପଞ୍ଚାୟତ, ଆରେ ଗୋଦରିଲ, ନିଜ ଗୋଡ଼କୁ ଦେଖେ।
ଓହୋ, ଆରେ କଟା ଘାରେ ତମେ ଆଉ ଦି ଜଣ ଚୂନ ଦିଅନି, କାହିଁ ଏମିତି ହଉଛ ବେକାରେ? ଓ
ହ୍ୟାଲୋ, ହଁ, କହୁଛି ପରା।
ଓ, ଏପଟେ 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 ଏପଟେ।
ସାର୍ ଫୋନ, ହରିରାଜପୁର ପଞ୍ଚାୟତ ବହୁରଙ୍ଗୀ କ୍ଲବ,
କଣ ହେଲା? କୋଉ ଫୋନ? ବହୁରଙ୍ଗୀ କ୍ଲବ କଣ ପାଇଁ ଫୋନ କରୁଛନ୍ତି ସେମାନେ?
ତାଙ୍କର ଆଜ୍ଞା ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବେ।
ଏ ସେ କହନା ସେ ବହୁରଙ୍ଗୀ କଥା, ମତେ ଯୋଉ ଭଳିଆ ଗୋଲ ମାରିଛନ୍ତି ମୋ ଦେହ ମୁଣ୍ଡ ଦରଜ ହେଇଯାଇଛି। ମନା କରେ, ମନା କରେ, କହ ସାର୍ ବାହାରକୁ ଯାଇଛନ୍ତି, ଯାଇପାରିବେନି।
ଠିକ ଅଛି, କହିଦଉଛି।
ଓ ଓ, ପୁଣି ସେଇ ଡିଫେକ୍ଟ ତମର ସବୁ ଗଲାନି।
ସାର୍ କହିଲେ ସାର୍ ବାହାରକୁ ଯାଇଛନ୍ତି। ଆଉ
ଓ କୁହ, ଏପଟ ଏପଟ ଏଇଟା
ଇଏ ସାର୍ ବର୍ତ୍ତମାନ ନାହାନ୍ତି, ବାହାରକୁ ଯାଇଛନ୍ତି। ସାର୍ ଆସିଲେ ପଛରେ ଫୋନ କରିବେ, କହିଦେଲି ସାର୍।
କହିଦେଲ।
ଆଜ୍ଞା ସାର୍।
ଆଚ୍ଛା ସୁନ୍ଦରା, ଆମେ ତ ଆକଳନ କରିଥିଲେ 36,000 ଭୋଟ ପ୍ଲସ୍ ହବ, ହେଲେ 36ଟା ଭୋଟ ହେଲା କେମିତି? ମୁଁ କିଛି ବୁଝିପାରୁନି କୋଉଠି ଅସୁବିଧା ରହିଲା ଆମର। ଆରେ ଯିଏ ଯାହା କହିଲା ତାକୁ ଦେଲେ, ସବୁ ତ କାରବାର କଲେ, ଦେଲେ, ସବୁ ନେଲେ, ସବୁ ଥୋଇଲେ, ଶେଷକୁ ମତେ ସବୁ ସାରିଦେଲି। ଭାବିଥିଲି ଭଲ ମାର୍ଜିନରେ ଉଠି ଜିତିଲେ ମିନିଷ୍ଟର ପୋଷ୍ଟଟା ପାଇଥାନ୍ତି।
ଆଉ ମାତ୍ର 36 ଖଣ୍ଡ, ଲଜ୍ଜା।
ସାର୍, ଯେତିକି ହେଇଛି ଭଲ ହେଇଛି, ସେତକ ବି ଆଶା ନଥିଲା।
କାହିଁକି?
ଯଦି ସାର୍ ଆସିକି ସେଠି ପ୍ରଚାର କରିଥାନ୍ତେ, ସେତକ ବି ଯାଇଥାନ୍ତା, ବାହା ଖଡୁ ଯାଇଥାନ୍ତା, ବାଡୁଅ ଖଡୁ ବି ଯାଇଥାନ୍ତା।
ଓହୋ, କି କଥା! ତମେ ତ ସବୁ ନିୟମ ଫିୟମ କରିଥିଲ, ସେ ଯୋଉ ଓସ୍ତିଆ ମାଳ ତାଙ୍କୁ ବି ନିୟମ କରିଥିଲ। ଆରେ ସିଏ ତ ନିୟମ କଲେ ସବୁ ଦେଲ, ସେ ତ ମତେ ଠକିଲେ ଠକିଲେ, ସେ ସବୁ ଦିଅଙ୍କୁ ବି ଠକିଦେଲେ।
ଏଗୁରା ଧର୍ମଦ୍ରୋହୀ ଗୁରାକୁ ଏ ଝାଡ଼ା ବାନ୍ତି ହେଇକି ମରିବେ, ଡାଇରିଆ ହବ, ଫେରି ହେଇ ବି ମରିବେ।
ଦେଖନ୍ତୁ ସାର୍, ଦେଖନ୍ତୁ ସାର୍, ଇଏ ଗଣତନ୍ତ୍ରରେ ଭୋଟରଙ୍କୁ ନିୟମ ଦେବାଟା ଆମର ବୋକାମି।
ଏପଟକୁ ଉପରକୁ ଆ, ଏପଟକୁ ଆ।
ଏ ତମ ପଞ୍ଚାୟତରେ କ'ଣ ହେଲା?
କଣ ଆମ ପଞ୍ଚାୟତରେ?
ତମ ଭୋଟ ସବୁ କୁଆଡ଼େ ଗଲା?
କଣ ଆମ ଭୋଟ? ଆମେ ସବୁ ଦେଇଛୁ, ଆମେ ସବୁ ଦେଇଛୁ। ଆମେ କଣ ଭୁଲ ଭାଲ କରିବୁ ସାର୍? ଆମେ ଭୁଲ କରିବୁ ସାର୍?
ସୁରେନ୍ଦ୍ର, କଣ ଦେଇଛ ତମେ?
ସାର୍, ଭୋଟ ଦେଇଛୁ
ତମେ କଣ ତମ ବୁଥକୁ ଜଗି ପାରିଛ?
ସାର୍। ମୁଁ ସାର୍ ମୋ କଥାଟା ସାର୍, ଠିଆ ହୁଅନ୍ତୁନି ସାର୍, ଠିଆ ହୁଅନ୍ତୁନି
ବାହାଦୁରୀ ମାରୁଥିଲ। ସାର୍ ଭୟ କରନ୍ତୁନି। 36 ନମ୍ବର ବୁଥରେ 460 ପ୍ଲସ୍, କିନ୍ତୁ ଦେଖିଲା ବେଳକୁ ଏଠି 600 ମାଇନସ୍। କଣ ହେଲା?
ସାର୍। ସେଥିରେ କ'ଣ କୋଉଠି ଗଣ୍ଡଗୋଳ ହେଇଗଲା ମୁଁ କାହିଁ ଟିକେ ଠଉରେଇ ପାଇଲିନି, କିନ୍ତୁ ମୁଁ ଯାହା ଲକ୍ଷ୍ୟ କଲି ସାର୍, ଆମ ଘର ପରିବାର ପୁରା
ତମ ପରିବାର ଭୋଟ ଦେଇଛ?
ହଁ ଆଜ୍ଞା ଆଜ୍ଞା ଆଜ୍ଞା
ଦେଇଛ? ଏ ମୋ ଦେହ ଛୁଇଁଲ।
ସାର୍, ସେ ଭୁଲ ମୁଁ କରିବିନି।
ମାନେ
ମୁଁ ଆପଣଙ୍କ ଲୁଣ ଖାଉଛି, ମୁଁ ସେ ଭୁଲ କରିବି
ମୁହଁରେ ଗୋଟେ କଥା, ଭିତରେ ଗୋଟେ କଥା। ସୁରେନ୍ଦ୍ର, ତମର ସତ କୁହ ସୁରେନ୍ଦ୍ର, ତମ ପରିବାର ଭୋଟ କାହାକୁ ଦେଇଛ?
ସାର୍? ଘରଣୀ ଦେଇଛି ଯୋଡ଼ି ଶଙ୍ଖରେ, ପୁଅ ମୋ ଦେଇଛି ଫୁଲରେ ସାର୍, ଜାଲିଆ ପ୍ରାର୍ଥୀକି ହାତରେ ଦେଇଛି, ପଡ଼ିଛି ମୁଁ ବଡ଼ ଖାଲରେ।
କଣ କହୁଛ? ମାନେ ବାଣ୍ଟି ଦେଇଛ? ଭାଉଜ ମତେ ଦେଲେ।
ଆପଣ ହଉଥିବେ ମହିଳାଙ୍କର ବଳ।
ଓହୋ, ମୁଁ ବଳ ନୁହଁରେ, ଆମ ଦଳ ହଉଛି ମହିଳାଙ୍କ ପାଇଁ ବଳ।
ଆଜ୍ଞା ଆଜ୍ଞା, ସେଇ କଥା ଆଜ୍ଞା।
ଆଚ୍ଛା, ପୁଅ ତମର କଣ କାହିଁକି ଦେଲାନି?
ଆରେ ଇଏ ବାତ୍ରା ଟୋକାଙ୍କ ସାଙ୍ଗରେ ମିଶି କ'ଣ ଗୋଟେ କରିଦେଲା
କଣଟା କରିଦେଲା? ତମେ ବୋପା ହିସାବରେ ଜଗି ପାରିଲନି। ଆରେ ସିଏ ଯାହା କଲା କଲା, ତମେ ବି ଶେଷକୁ ଭୁଲ କରିଦେଲ।
ସାର୍। ମୁଁ କ'ଣ ଭୁଲ କଲି ସାର୍?
ତମେ ହାତରେ ଦେଇଦେଲ।
ମୁଁ କ'ଣ ଏକୁଟିଆ ହାତରେ ଦେଇଛି?
ଆଉ
ଆଉ ଓଡ଼ିଶା ସାରା ଲୋକ ହାତରେ ଦେଲା।
ମାନେ କି ଅଜବ ଲୋକ ତମେ!
ହଁ, କ'ଣ ଅଜବ ଲୋକ
ଆରେ ଓଡ଼ିଶା ସାରା ଯଦି ଲୋକ ହାତରେ ଦେଲେ, ଫୁଲ ଜିତିଲା କେମିତି?
ସାର୍? ସେ ହାତ ନୁହେଁ ମ, ଆପଣଙ୍କର ଯୋଉ ହାତରେ ମେସିନ୍ ଇଭିଏମ୍ ଦାବିଲେନି, ଆଉ ମୁଁ କ'ଣ ହାତରେ ଦେବି ନା କୋଉ ଗୋଡ଼ରେ ଦେଇଥାନ୍ତି
ଆଉ କୋଉ ହାତ? ହଁ, ଏ ପ୍ରଭୁ, ତମେ ମୋ ଚିହ୍ନରେ ଦେଇଛ ନା ଆଉ କୋଉ ଚିହ୍ନରେ ଦେଇଛ?
ସାର୍? ସାର୍, ଏ କଥାଟା ଯୋଉ କହିଲେ ସାର୍, ସାର୍ ମୁଁ ସତ କଥା କହୁଛି ସାର୍। ସାର୍, ମୁଁ ଆପଣଙ୍କ ଲୁଣ ଖାଉଛି, ମୁଁ ଆପଣଙ୍କର ଅନିଷ୍ଟ ଚିନ୍ତା କରିପାରିବି କୁହନ୍ତୁ?
ଆରେ ତାହେଲେ ମତେ ଭୋଟ ଦେଇଛ ତ?
ସାର୍, ମୁଁ ଆପଣଙ୍କୁ ଭୋଟ ଦେଇନି ସାର୍।
ହେ ଭଗବାନ, ଲୋକ ଯାହା କଲେ କଲେ, ଶେଷରେ ତମେ ସୁରେନ୍ଦ୍ର ବହୁତ ବେଇମାନି କଲ।
ସାର୍, ମୁଁ କଣ
କାହିଁକି ଏମିତି କଲ?
ସାର୍, ମୁଁ କଣ ବେଇମାନି କଲି?
ମାନେ?
ସାର୍, ଶୁଣନ୍ତୁ ସାର୍, ମୁଁ ଛାତି ଉପରେ ହାତ ମାରିକିରି କହୁଛି।
ଆରେ, ଭୋଟ ଦେଇଥିଲେ ମୋର 36ଟା 37 ହେଇଥାନ୍ତା।
ସାର୍, ମୁଁ ସେଇ କଥାଟା କହୁଛି ସାର୍।
କଣ କହିବ?
ମୁଁ ସାର୍, ଯୋଉଦିନ ଭୋଟର ଲିଷ୍ଟରେ ମୋ ନାଁ ଚଢିଲା ସାର୍, ମୁଁ ଯୋଉ ପ୍ରାର୍ଥୀକୁ ଭୋଟ ଦେଇଛି ସେ ପ୍ରାର୍ଥୀ ହାରିଛି। ତାହେଲେ ମୁଁ ଜାଣି ଶୁଣିକିରି ଅନିଷ୍ଟ କାହିଁ ଆପଣଙ୍କର କରିବି?
ହେ ଭଗବାନ! ଆଉ ଦେବେନ୍ଦ୍ର, ତମ ପରିବାର ଭୋଟ?
ସାର୍, ବେନି ଜନେ ସମଦୋଷ।
ହେ ଭଗବାନ!
ସର୍କସ ଅଦାଲତରୁ ଆରମ୍ଭ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଡାହୁକ ଡାକ ଠାରୁ ଆରମ୍ଭ କରି ଶେଷରେ ନେତାଙ୍କର ମାଲିସ ପର୍ଯ୍ୟନ୍ତ ଆଶା କରୁଛୁ ପ୍ରତ୍ୟେକଟି ଆକ୍ଟ ଆପଣଙ୍କ ମନକୁ ନିଶ୍ଚୟ ଭାବରେ ଛୁଇଁଛି। ଆହୁରି ଏମିତି କିଛି ଇଣ୍ଟରେଷ୍ଟିଂ ଆକ୍ଟ ଆମେ ପ୍ରିପେୟାର କରିକି ନେଇକି ଆସିବୁ, ପ୍ରମିସ୍ କରୁଛୁ। ଆସନ୍ତା ରବିବାର ରାତି 10ଟାରେ ଆପଣମାନେ OTV tune in କରିଦିଅନ୍ତୁ ଆଉ ଆମକୁ ଭେଟନ୍ତୁ Arundhati Jewellers presents the Great Odisha Political Circus ମଞ୍ଚରେ। ସେଇ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ନମସ୍କାର, good night.
Great Odisha Political Circus, Great Odisha Political Circus.